ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି। ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବରାହପୀଡ଼ं ନଟବରବପୁଃ କର୍ଣୟୋଃ କର୍ଣ୍ଣିକାରं ବିଭ୍ରଦ୍ବାସଃ କନକକପିଶାं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୋରଧରସୁଧୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତିଃ। ॐ ନମୋ ଭଗବତେ ପରମହଂସ ସ୍ୱାଦୀତଚରଣକମଲ ଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। बोलो भक्तवत्सल भगवान
की जय।
श्री अपना अपना गुरु महाराज की जय। जय जय श्यामा, जय जय श्याम, जय जय श्री वृंदावन धाम।
जय जय
जय जय श्यामा, जय जय श्याम, जय जय श्री वृंदावन धाम। जय जय श्यामा, जय जय श्याम, जय जय श्री वृंदावन धाम।
जय जय श्यामा, जय जय श्याम, जय जय श्री वृंदावन धाम।
जय जय श्यामा, जय जय श्याम, जय जय श्री वृंदावन ଜୟ ଗୋବର୍ଦ୍ଧନ ଜୟ ବ୍ରଜଧାମ, ଜୟ ଗୋବର୍ଦ୍ଧନ ଜୟ ବ୍ରଜଧାମ, ଶ୍ରୀ ଯମୁନା ଜୀ ଲଲିତ ଲଲାମ। ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ବରସାନୋ ଜୟ ନନ୍ଦଗାଁ, ଜୟ ବରସାନୋ ଜୟ ନନ୍ଦଗାଁ, ରାବଲ ଗୋକୁଲ ଅତି ଅଭିରାମ। ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଗୋମାତା ଜୟ ଗୋପାଳ, ଜୟ ଗୋମାତା ଜୟ ଗୋପାଳ, ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଲ। ଜୟ
ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ ଶ୍ରୀ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ସୀତାରାମ ଜୟ ସୀତାରାମ, ସୀତାରାମ
ରାମ ଜୟ ସୀତାରାମ।
ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ରାମ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ।
ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
बोलो भक्तवत्सल भगवान की जय। ହରିଶରଣମ ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଉପସ୍ଥିତ ହେଇ ଏକ ଅପୂର୍ବ ସୌଭାଗ୍ୟ ଅର୍ଜନ କରିଛୁ। ପରମ ରସଶାସ୍ତ୍ର ଶ୍ରୀମଦ ଭାଗବତ ଏବଂ ସେଇ ଭାଗବତରେ ମଧ୍ୟ ଆମେ ଗତି କରି ଚାଲିଛୁ ଶ୍ରୀ ଦଶମ ସ୍କନ୍ଧ ଏବଂ ଦଶମ ସ୍କନ୍ଧର ମଧ୍ୟ ପୂର୍ବାର୍ଦ୍ଧରେ ଆମେ ଗତି କରି ଚାଲିଛୁ, ଯେଉଁ ପୂର୍ବାର୍ଦ୍ଧରେ ବିଶେଷ ଭାବରେ ଗୋପଲୀଳାର ବିଚାର ଆସିଛନ୍ତି ଏବଂ ଗୋପଲୀଳାରେ ମଧ୍ୟ ଆମେ 6-7ଟି ଅଧ୍ୟାୟ ଅତିକ୍ରମଣ କରିସାରିଛୁ। ଏପରିକି ଅଷ୍ଟମ ଅଧ୍ୟାୟରେ ମଧ୍ୟ ଆମେ ଚର୍ଚ୍ଚା କରିସାରିଛୁ ଯେ ଭଗବାନଙ୍କର ଦିବ୍ୟ ନାମକରଣର ସଂସ୍କାର ଶ୍ରୀ ଶୁକଦେବଙ୍କର ମୁଖାରବିନ୍ଦରୁ ମହାରାଜ ପରୀକ୍ଷିତ ସେଇ ଅଦ୍ଭୁତ ଭଗବାନଙ୍କର ବାଲ୍ୟଲୀଳାର ଶ୍ରବଣ କରୁଛନ୍ତି ଶ୍ରୀ ଗଙ୍ଗା କୂଳରେ। ବାଲ୍ୟଲୀଳା ଭଗବାନଙ୍କର ପରମ ଅଦ୍ଭୁତରୁ ଅଦ୍ଭୁତ। ହେ ରାଜର୍ଷି ପରୀକ୍ଷିତ, ଭଗବାନ ଯେତେ ମଧ୍ୟ ଲୀଳା କରିଛନ୍ତି ଏସବୁ ଲୀଳାରୁ ବାଲ୍ୟଲୀଳା ବହୁତ ମଧୁର। ସେଥିପାଇଁ ଯେଉଁମାନେ ଏଇ ଗୋକୁଳରେ ରହି ଭଗବାନଙ୍କର 5-6 ବର୍ଷ ପର୍ଯ୍ୟନ୍ତ ଏଇ କୃଷ୍ଣଲୀଳାର ଆସ୍ୱାଦନ କରିଛନ୍ତି, ସେଇମାନେ ହେଉଛନ୍ତି ବ୍ରଜବାସୀମାନେ ଏବଂ ବ୍ରଜର ସନ୍ଥ ମହାତ୍ମା ଉପାସକମାନେ। ଆଜି ମଧ୍ୟ ସେଇ ଗୋକୁଳରେ ଭଗବାନଙ୍କର ସେଇ ରସିକ ସନ୍ଥ ମହାତ୍ମା ମାନେ ସେଇ ଲୀଳାକୁ ହିଁ ଆସ୍ୱାଦନ କରି ଚିନ୍ତନ କରି ନିଜ ଜୀବନର ନିର୍ବାହ କରୁଛନ୍ତି। କାହିଁକିନା ହେ ରାଜର୍ଷି ପରୀକ୍ଷିତ, ଭଗବାନଙ୍କର ଏଇ ଲୀଳା ଯେଉଁ ବାଲ୍ୟଲୀଳା, ଏହା ଏକ ସମ୍ପୂର୍ଣ୍ଣ ବାତ୍ସଲ୍ୟ ଲୀଳା। ଯେଉଁ ବାତ୍ସଲ୍ୟ ଲୀଳାର ଉପାସକମାନେ କେବଳ ବାତ୍ସଲ୍ୟ ଭାବରେ ହିଁ ଭାବିତ ହୋଇ ସେ ଭଗବାନଙ୍କୁ ଶ୍ରବଣ କରନ୍ତି, ଭଗବାନଙ୍କର ଚିନ୍ତନ କରନ୍ତି ଏବଂ ଭଗବାନଙ୍କର କଥନ କରନ୍ତି। ସେଥିପାଇଁ ହେ ରାଜର୍ଷି, ମୁଁ ତୁମକୁ କହିସାରିଛି, ମହାରାଜ ନନ୍ଦ ବାବା ନନ୍ଦଙ୍କର ଘରେ ଭଗବାନଙ୍କର ସୁନ୍ଦର ଭାବରେ ଜନ୍ମୋତ୍ସବ ପାଳନ ହେଇଛି, ପୂତନାର ଆଗମନ ହୋଇସାରିଛି ଏବଂ ପୂତନାର ବଧ ମଧ୍ୟ ଭଗବାନ ଉଦ୍ଧାର କରିଛନ୍ତି ପୂତନାକୁ। ଏବଂ ପୂତନା ଚରିତ୍ରର ଏଇ ଅନ୍ତିମରେ ଭଗବାନଙ୍କର ପ୍ରତି ରତି ପ୍ରାପ୍ତି ହେବାର ମଧ୍ୟ ଫଳଶ୍ରୁତି ସେ ପ୍ରଦାନ କରିଛନ୍ତି। କାହିଁକି ନା ହେ ରାଜର୍ଷି, ମୁଁ ତୁମକୁ ଫଳଶ୍ରୁତି ଏଥିପାଇଁ କହୁଛି ଯେ ପୂତନା ଚରିତ୍ର ଯେଉଁମାନେ ଶ୍ରବଣ କରନ୍ତି ସେମାନଙ୍କୁ ଗୋବିନ୍ଦେ ଲଭତେ ରତି, ଭଗବାନଙ୍କର ଲୀଳାରେ ଭଗବାନଙ୍କର ପ୍ରତି ରତି ପ୍ରାପ୍ତ ହୁଏ। କାହିଁକିନା ଏ ରତି ହେଉଛି ଅଦ୍ଭୁତ। ସେଥିପାଇଁ ଭଗବାନଙ୍କର ଏଇ ବାଲ୍ୟଲୀଳାର ପ୍ରଥମ ପର୍ଯ୍ୟାୟରେ ସେ ରାକ୍ଷସୀର ବଧ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶକଟାସୁରକୁ ଉଦ୍ଧାର କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ତୃଣାବର୍ତ୍ତର ମଧ୍ୟ ଉଦ୍ଧାର କରିସାରିଛନ୍ତି। ଆଉ ହେ ରାଜନ, ମୁଁ ତୁମକୁ ଏହା ମଧ୍ୟ କହିସାରିଛି, ଗର୍ଗାଚାର୍ଯ୍ୟଙ୍କୁ ପ୍ରେରିତ କରି ଶ୍ରୀ ବସୁଦେବଜୀ ନିଜ ପୁତ୍ରମାନଙ୍କର ନାମକରଣ କରିବା ପାଇଁ ଶ୍ରୀ ଗର୍ଗାଚାର୍ଯ୍ୟଙ୍କୁ ସେ ନନ୍ଦ ବ୍ରଜ ଗୋକୁଳକୁ ପଠାଇଛନ୍ତି। ଗର୍ଗାଚାର୍ଯ୍ୟଜୀ ଆସି ନନ୍ଦ ମହାରାଜଙ୍କର ସହିତ, ନନ୍ଦ ବାବାଙ୍କର ସହିତ ସାକ୍ଷାତ ହେଇଛନ୍ତି। ନନ୍ଦ ବାବା ଗର୍ଗାଚାର୍ଯ୍ୟଙ୍କୁ ସାକ୍ଷାତ ଭଗବତ ସ୍ୱରୂପରେ ସେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଏକ ଗୁପ୍ତ ଆୟୋଜନ ସଭା କରି ସେ ଗୋଶାଳାରେ ହିଁ ଭଗବାନ ସେଇ ଉଭୟ ଭାଇଙ୍କର ନାମକରଣ କରିଛନ୍ତି। ଗର୍ଗାଚାର୍ଯ୍ୟ ଜଣଙ୍କର ନାମ ଦେଇଛନ୍ତି ଇଦାନୀମ କୃଷ୍ଣତାମ ଗତଃ। ଯଶୋଦାଙ୍କର ପୁତ୍ର ରୂପରେ ଯିଏ ଅଛନ୍ତି ତାଙ୍କର ନାମ ହେଉଛି କୃଷ୍ଣଚନ୍ଦ୍ର ଏବଂ ରୋହିଣୀଙ୍କର ପୁତ୍ର ଯିଏ ଅଛନ୍ତି ତାଙ୍କର ନାମ ଦେଇଛନ୍ତି ବଳରାମ। ଆଉ ହେ ରାଜର୍ଷି, ତୁମକୁ ମୁଁ ଏହା ମଧ୍ୟ କହିଥିଲି ଯେ ମା ଯଶୋଦା ଯେତେବେଳେ ଏଇ ଦୁଇଟି ନାମକୁ ଶ୍ରବଣ କରିଛନ୍ତି ଗର୍ଗାଚାର୍ଯ୍ୟଙ୍କର ମୁଖାରବିନ୍ଦରୁ, ସେତେବେଳେ ତାଙ୍କୁ ଏଇ କୃଷ୍ଣ ନାମ, ବଳରାମ ନାମ ଯଦିଓ ଶାସ୍ତ୍ରୋଚିତ ନାମ ଅଟେ, କିନ୍ତୁ ମାତା ହିସାବରେ ସେ ନିଜେ ଉଭୟ ଭାଇଙ୍କର ମଧ୍ୟ ନିଜର ନିଜସ୍ୱ ନାମ ଦେଇଛନ୍ତି। କୃଷ୍ଣଚନ୍ଦ୍ରଙ୍କୁ ସେ ଡାକିଛନ୍ତି କନୁଆ ଏବଂ ରୋହିଣୀ। ବୋଲ କନୁଆ ବଲୁଆ ଭଗବାନ କି। ସେଥିପାଇଁ ଆଜି କନୁଆ ଏବଂ ବଲୁଆ ନାମରେ ମା ଯଶୋଦା ନାମିତ କରିଛନ୍ତି। ଏବଂ ଆମେ ଶ୍ରବଣ କରିଥିଲେ ଶ୍ରୀ ଶୁକଦେବଙ୍କର ମୁଖାରବିନ୍ଦରୁ ମହାରାଜ ପରୀକ୍ଷିତଙ୍କୁ ସେ କହିଛନ୍ତି ଯେ ଯିଏ ହେଉଛନ୍ତି ସାକ୍ଷାତ କୃଷ୍ଣ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ନାରାୟଣ ଅସମ ଗୁଣେ ହିଁ, ନାରାୟଣ ସମ ଗୁଣେ ହିଁ। ସେ ସାକ୍ଷାତ ନାରାୟଣ ବି ଅଟନ୍ତି ଏବଂ ନାରାୟଣଙ୍କ ଠାରୁ ମଧ୍ୟ ସେ ଆହୁରି ଉନ୍ନତ ଅଟନ୍ତି। ଅର୍ଥାତ୍ ସେ ସାକ୍ଷାତ ବୈକୁଣ୍ଠପତି, ଅର୍ଥାତ୍ ସେ ଗୋଲୋକ ବିହାରୀ ଶ୍ରୀ ଶ୍ୟାମ ସୁନ୍ଦର ଅବତାରୀ ଅଟନ୍ତି। ସେଥିପାଇଁ ତୁମେ ତାଙ୍କୁ ଗୋପାୟସ୍ୱ ସମାହିତ, ତାଙ୍କୁ ସୁନ୍ଦର ଭାବରେ ଲାଲନ ପାଳନ କର। ଏହା କହି ଗର୍ଗାଚାର୍ଯ୍ୟଜୀ ମହାରାଜ ସେ ଗୋକୁଳରୁ ବିଶେଷ ଭାବରେ ସେ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବୋଲ ଗର୍ଗାଚାର୍ଯ୍ୟଜୀ ମହାରାଜ କି। ଏବେ ହେ ରାଜର୍ଷି, ତୁମେ ଶୁଣି ରଖ। କାଲେନ ବ୍ରଜ ତାଲ୍ପେନ ଗୋକୁଲେ ରାମକେଶବୌ ଜାନୁଭ୍ୟାಂ ସହ ପାଣିଭ୍ୟାಂ ରିଙ୍ଗମାଣୌ ବିଜହ୍ରତୁଃ, ରିଙ୍ଗମାଣୌ ବିଜହ୍ରତୁଃ। କେତେ ଦିନ ଅତିବାହିତ ହେଲା ଗର୍ଗାଚାର୍ଯ୍ୟଙ୍କର ଗଲା ପରେ ପରେ ଏବେ ସେଇ ଗୋବିନ୍ଦ ବା ଯେ ସେ ବୃନ୍ଦାବନ ବିହାରୀ ଶ୍ରୀ କନୁଆ ଭଗବାନଙ୍କର ଏବେ ବାଲ୍ୟଲୀଳାର ଆରମ୍ଭ ହେଉଛି। ହେ ରାଜର୍ଷି, ତୁମେ ସାବଧାନ ହେଇକରି ଶୁଣ। ଆଉ ସେ କେମିତି କ'ଣ କ'ଣ ପର୍ଯ୍ୟାୟରେ ସେ ମା ଯଶୋଦାଙ୍କର ସହିତ, ଗୋପୀମାନଙ୍କର ସହିତ ଏବଂ ଗୋକୁଳରେ କିପରି ଭାବରେ ଲୀଳା କରିବେ, ମୁଁ ତୁମକୁ ସୁନ୍ଦର ଭାବରେ ସେ ବାଲ୍ୟଲୀଳାର ପ୍ରସ୍ତୁତି କରୁଛି। ଆଉ କହୁଛନ୍ତି, କେତେ ହେଁ ଦିନ ତହୁଁ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା, ଶୁଣ ହୋ ଗୋବିନ୍ଦର ଲୀଳା। ଗୋବିନ୍ଦଙ୍କର ଲୀଳା ଅଦ୍ଭୁତ। ମୁଁ ତୁମକୁ ବାରମ୍ବାର କହିଥିଲି, ଯେତେବେଳେ ଭଗବାନ ପ୍ରଥମରେ ଭଗବାନଙ୍କର ପ୍ରଥମ ଲୀଳା ହେଲା ରିଙ୍ଗଣ ଲୀଳା, ରଙ୍ଗିବାର ଲୀଳା। କାହିଁକିନା ଭଗବାନ ଏବେ ମା ଯଶୋଦାଙ୍କର କୋଳରୁ ଓହ୍ଲେଇ ଆସିବାର ବିଚାର କରୁଛନ୍ତି, କିନ୍ତୁ ମା ଯଶୋଦା ତାଙ୍କୁ କେତେବେଳେ ମଧ୍ୟ ପଣତ କାନିରୁ ବା କୋଳରୁ ସେ ଓହ୍ଲେଇ ଦେଉନାହାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଯେତେବେଳେ ମଧ୍ୟ ଭଗବାନ ଓହ୍ଲାଇବାକୁ ଚାହୁଁଛନ୍ତି, ମା ଯଶୋଦା ନିଜର ବାତ୍ସଲ୍ୟ ରସରେ ସେ ଏତେ ପ୍ରଭାବିତ ହେଇଛନ୍ତି ଭଗବାନଙ୍କର ସେଇ ବାତ୍ସଲ୍ୟ ଲୀଳାରେ ଯେ ମା ଯଶୋଦା ଛାଡ଼ୁ ହିଁ ନାହାନ୍ତି ଭଗବାନଙ୍କୁ। ଆଉ ଯଦି ଭଗବାନ ଯଶୋଦାଙ୍କର କୋଳରୁ ନ ଓହ୍ଲେଇବେ ତଳକୁ, ତାହେଲେ ଯେଉଁଥିପାଇଁ ଭଗବାନଙ୍କର ଅବତାର ହେଇଛି ସେ ଅବତାରର ପ୍ରୟୋଜନ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। ପରୀକ୍ଷିତ ପଚାରିଦେଲେ ଯେ ଭଗବାନଙ୍କର ଲୀଳାର ବା ଭଗବାନଙ୍କର ଅବତାରର ବା କୃଷ୍ଣ ଲୀଳାର ମୁଖ୍ୟ ପ୍ରୟୋଜନ କ'ଣ ଅଟେ? ସେତେବେଳେ ଶୁକଦେବ କହୁଛନ୍ତି, ହେ ରାଜର୍ଷି, ତୁମକୁ ମୁଁ ବାରମ୍ବାର କହିଛି ଯେ ଭଗବାନ ସବୁବେଳେ ଅନେକ ଅନେକ କାରଣକୁ ନେଇ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଯଦା ଯଦେହ ଧର୍ମସ୍ୟ କ୍ଷୟୋ ବୃଦ୍ଧିଶ୍ଚ ପାପ୍ମନଃ ତଦା ତୁ ଭଗବାନ ଈଶ ଆତ୍ମାନଂ ସୃଜତେ ହରିଃ, ଆତ୍ମାନଂ ସୃଜତେ ହରିଃ। ଅନେକ ପର୍ଯ୍ୟାୟ ରହିଛି, କିନ୍ତୁ ମୁଖ୍ୟ ବିଷୟବସ୍ତୁ ହେଲା ଯେତେ ମଧ୍ୟ ଭଗବାନଙ୍କର ଅବତାର ହୁଏ ସବୁବେଳେ ଦେବ କାର୍ଯ୍ୟ ସାଧକ ଏବଂ ଭୂଭାର ହରଣ କରିବା ପାଇଁ ଭଗବାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ହୁଅନ୍ତୁ ବା ଲୀଳା ପୁରୁଷୋତ୍ତମ ରୂପରେ ହୁଅନ୍ତୁ, ସେଇ ଧରାଧାମକୁ ଆସି ଏଇ ଭୂଭାର ହରଣ କରିବା ତାଙ୍କର ମୂଳ ପ୍ରୟୋଜନ ଅଟେ। ସେଥିପାଇଁ ହେ ରାଜର୍ଷି, ମୁଁ ତୁମକୁ ବାରମ୍ବାର କହୁଥିଲି ଯେ ଭଗବାନଙ୍କର ମୂଳ ସେଇ ପ୍ରୟୋଜନ ହେଲା ଭୂଭାର ହରଣ। ଯେତେବେଳେ ପୃଥିବୀ ଦେବୀଙ୍କର ପାଇଁ ଯଦି ସେ ଅବତାର ନେଇଛନ୍ତି, ତାହେଲେ ପୃଥିବୀ ଦେବୀଙ୍କୁ ଏ ପର୍ଯ୍ୟନ୍ତ ସେ ସୁଖ ପ୍ରଦାନ କରିନାହାନ୍ତି। ସେଥିପାଇଁ ପୃଥିବୀ ଦେବୀ ମଧ୍ୟ ଲାଲାୟିତ ହେଉଛନ୍ତି ଯେ ମୋତେ ପ୍ରଭୁ କେବେ ତାଙ୍କର ସେଇ ପାବନ ପଦ ଯୁଗଳରେ ମୋତେ ନିଶ୍ଚିତ ଭାବରେ କୃପା କରିବେ। ସେ ତ ମା ଯଶୋଦାଙ୍କର କୋଳରେ ରହିଲେ ଏବଂ ମା ଯଶୋଦାଙ୍କର କୋଳରେ ଯଦି ନ ଓହ୍ଲେଇବେ ତଳକୁ ଏବଂ ମୋର ବକ୍ଷରେ ତାଙ୍କର ସେଇ ପଦ ଯୁଗଳ ପ୍ରଦାନ ନ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ କେମିତି କୃତାର୍ଥ ହୋଇପାରିବି? ସେଥିପାଇଁ ମୁଁ ତ ଯେତେବେଳେ ପୃଥିବୀ ଦେବୀ ଭାବୁଛନ୍ତି, ମୁଁ ଯେତେବେଳେ ମଧ୍ୟ ଦୁଃଖୀ ହୁଏ ସେତେବେଳେ ମୋତେ ପ୍ରଭୁ କୃପା କରିବା ପାଇଁ ଆସନ୍ତି। ଏମିତି ସମୟ ଥିଲା ଯେ ଦିନେ ମୋତେ ସେ ପାତାଳରୁ ଉଦ୍ଧାର କରିଥିଲେ, ପାତାଳରୁ ଆଣି ମୋତେ ଏଇ ଜଳ ଉପରେ ସ୍ଥାପନ କରିଥିଲେ। ଅଥଚ ଆଜି ଏତେ ଦିନ ହେଇଗଲା ମୋ ଉପରେ ସେ ଟିକେ ମଧ୍ୟ ଦୟା କରୁନାହାନ୍ତି, ମୋର ବକ୍ଷରେ ସେ ନିଜର ସେଇ ଚରଣକୁ ସ୍ଥାପନ କରୁନାହାନ୍ତି ଆଉ ମୋତେ କୃତକୃତ୍ୟ କରୁନାହାନ୍ତି। ମୁଁ ତାଙ୍କର ପ୍ରିୟା ଅଟେ, ମୁଁ ତାଙ୍କର ସେଇ ପ୍ରିୟ ଧରଣୀ ଅଟେ, ଅଥଚ ମୋତେ ସେ କେବେ କୃପା କରିବେ? ଯେତେବେଳେ ପର୍ଯ୍ୟନ୍ତ ମା ଯଶୋଦାଙ୍କର କୋଳରେ ସେ ରହିଥିବେ ସେ ପର୍ଯ୍ୟନ୍ତ ମୋତେ ସେ କେମିତି କୃପା କରିବେ? ସେଥିପାଇଁ ସତେ ଯେମିତି ଧରଣୀ ଦେବୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ ଭାବିଲେ ଯେ ଯଦି ପ୍ରକୃତରେ ମୁଁ ତ ମୋର ପ୍ରୟୋଜନ ସାଧନ କରିବା ପାଇଁ ଆସିଛି, ଅଥଚ ମୋ ମା ଯଶୋଦାଙ୍କର କୋଳରେ ସବୁବେଳେ ଯଦି ମୁଁ ରହିବି ତାହେଲେ ପୃଥିବୀକୁ କୃତାର୍ଥ କରିପାରିବି ନାହିଁ। କ'ଣ କରିବି? ଓହୋ, ମୋର ମନେ ପଡ଼ିଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମହାରାଜ ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ କହୁଛନ୍ତି ଏବଂ ଧରଣୀ ମାତାଙ୍କର ସେଇ ନିବେଦନକୁ ଶୁଣାଉଛନ୍ତି। ଭଗବାନ ଯେତେବେଳେ ଯଶୋଦାଙ୍କର କୋଳରେ ଥାଇ ଥାଇ ଭାବିଲେ ଯେ ମୁଁ ଏବେ ନିଶ୍ଚିତ ଭାବରେ ଧରଣୀଙ୍କୁ କୃପା କରିବା ପାଇଁ ଚାହେଁ। ଆଉ ଭଗବାନ ମା ଯଶୋଦାଙ୍କର କୋଳରୁ ଯିବା ପାଇଁ ଅନେକ ଥର ଇଚ୍ଛା କରୁଛନ୍ତି, କିନ୍ତୁ ମା ଯଶୋଦା ପୁନର୍ବାର ଭଗବାନଙ୍କୁ ଭିଡ଼ି ଧରୁଛନ୍ତି। ଆଉ ମା ଯଶୋଦା ବଳପୂର୍ବକ ଯେତେବେଳେ ଭିଡ଼ି ଧରୁଛନ୍ତି, ହେ ରାଜର୍ଷି, ତୁମେ ଚିନ୍ତା କର, ଯେଉଁ ଭଗବାନ ଅନନ୍ତ ଶକ୍ତିର ଅଧିକାରୀ, କିନ୍ତୁ ଯାହାକି ଅନନ୍ତ ଅଖିଳ ଶକ୍ତିର ଯିଏକି ଆଧାର, କୃଷ୍ଣର ଅନନ୍ତ ଶକ୍ତିର ତାତେ ତିନ ପ୍ରଧାନ, ଚିତ୍ ଶକ୍ତି ଜୀବ ଶକ୍ତି ମାୟା ଶକ୍ତି ନାମ, ଅନ୍ତରଙ୍ଗା ବହିରଙ୍ଗା ତଟସ୍ଥା କହି ଯାରେ, ଅନ୍ତରଙ୍ଗା ସ୍ୱରୂପ ଶକ୍ତି ସବାର ଉପରେ। ସବୁ ଶକ୍ତିର ସେ ହେଉଛନ୍ତି ଆଧାର, କିନ୍ତୁ ଆଜି ଭଗବାନଙ୍କର ଶକ୍ତି ମଧ୍ୟ ଯଶୋଦାଙ୍କର ସମ୍ମୁଖରେ ହତପ୍ରଭ ହେଇଯାଉଛି। କାହିଁକିନା ଯଶୋଦା ମା ଭଗବାନ, ଏଇ ଭଗବାନଙ୍କୁ ମା ଯଶୋଦା କ'ଣ କରୁଛନ୍ତି? ବଳପୂର୍ବକ ଭିଡ଼ି ଧରୁଛନ୍ତି।
ଏତେ ବଳପୂର୍ବକ ଭିଡ଼ି ଧରୁଛନ୍ତି ଯେ ଭଗବାନ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। ଏତିକି ସମୟରେ ହେ ରାଜର୍ଷି, ଯେଉଁମାନେ ଗୋପୀମାନେ ଥିଲେ, ଯେଉଁ ମାତୃସ୍ଥାନୀୟ ଗୋପୀ ଥିଲେ ଏବଂ ରୋହିଣୀ ଦେବୀ ଥିଲେ, ଉଭୟ ସମସ୍ତେ ମିଶି ମା ଯଶୋଦାଙ୍କର ପାଖକୁ ଆସିକରି ଏକ ଅନୁନୟ ବିନୟ କଲେ ଯେ ହେ ଯଶୋଦା, ହେ ନନ୍ଦରାନୀ, ତୁମେ କେତେ ଦିନ ପର୍ଯ୍ୟନ୍ତ ଏଇ କନୁଆକୁ ସବୁବେଳେ ତୁମେ ଏମିତି କୋଳରେ ବା କାଖେଇ କରି ସବୁବେଳେ ଜାବୁଡ଼ି ଧରିବ? କାହିଁକି ନା ତାକୁ ଯେ ପର୍ଯ୍ୟନ୍ତ ପୃଥିବୀରେ ଚାଲିବାକୁ ସୁଯୋଗ ନ ଦେବ, ରଙ୍ଗିବାକୁ ସୁଯୋଗ ନ ଦେବ, ସେ କନୁଆ କେମିତି ବଡ଼ ହେବ? ସେଥିପାଇଁ ଆମେ ମଧ୍ୟ ନେହୁରା କରୁଛୁ ଯେ ତୁମେ ତାକୁ ଛାଡ଼ିବାକୁ ଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଯେତେ କହିଲା ପରେ ମଧ୍ୟ ମା ଯଶୋଦା ଯେତେବେଳେ ନ ଛାଡ଼ିଲେ, ସେତେବେଳେ ଭଗବାନ ଅନ୍ତିମ ତାଙ୍କର ଶକ୍ତି, ଭଗବାନଙ୍କର ଅନ୍ତିମ ଶକ୍ତି ହେଲା କ୍ରନ୍ଦନ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ କାନ୍ଦିବା ଆରମ୍ଭ କଲେ। ଯେଉଁ କ୍ରନ୍ଦନ ଭଗବାନ ଏ ପର୍ଯ୍ୟନ୍ତ ଯଦିଓ ରାମାବତାରରେ କରିଥିଲେ, କିନ୍ତୁ କୃଷ୍ଣାବତାରରେ ଯେଉଁ କ୍ରନ୍ଦନ ଆଜି ପ୍ରଥମ କ୍ରନ୍ଦନ, ଏବଂ ଏଇ କ୍ରନ୍ଦନ ଭଗବାନଙ୍କର ଲୀଳାକୁ ବିଶେଷ ଭାବରେ ପ୍ରକାଶିତ କରିବାର କ୍ରନ୍ଦନ। ଆଉ ଭଗବାନ ଆଜି କାନ୍ଦୁଛନ୍ତି କ'ଣ ପାଇଁ? ଯେ ମାର କୋଳରୁ ଓହ୍ଲେଇକରି ପୃଥିବୀର ବକ୍ଷରେ ନିଜର ପାଦକୁ ସ୍ଥାପନ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହିଁକି ନା ଏ ପୃଥିବୀରେ ଭଗବାନ ଯେ ପର୍ଯ୍ୟନ୍ତ ପଦଯୁଗଲ ସ୍ଥାପନ କରିଥିବେ, ସେ ପର୍ଯ୍ୟନ୍ତ ପୃଥିବୀ ଦେବୀ ନିଜକୁ କୃତକୃତ୍ୟ ମନେ କରିବେ। କାହିଁକି ନା ବ୍ରହ୍ମା ଆଦି ଦେବତାମାନେ, ଯେଉଁ ଶଙ୍କର ଆଦି ଲୋକପାଲମାନେ, ଏ ସମସ୍ତେ ସେଇ ଭଗବାନଙ୍କର ପଦଯୁଗଲକୁ ଚିନ୍ତନ କରନ୍ତି। ସେଇ ପଦଯୁଗଲ ଯେତେବେଳେ ଧରଣୀ ବକ୍ଷରେ ପଡ଼ିଯାଏ, ସେ ପଦଯୁଗଲର ମଧ୍ୟ ଅନୁଯାୟୀ ହେବା ପାଇଁ ଲକ୍ଷ୍ମୀ ମଧ୍ୟ ନିଜର ସେ କମଳା ବନକୁ ପରିତ୍ୟାଗ କରି ଏଇ ବୃନ୍ଦାବନରେ ବା ବ୍ରଜ ପ୍ରଦେଶରେ, ଏଇ ଭାରତ ବର୍ଷରେ ଲକ୍ଷ୍ମୀ ମଧ୍ୟ ନିଜେ ଆସିକରି ଭଗବାନଙ୍କୁ ଖୋଜିଥାନ୍ତି। ବ୍ରହ୍ମାଦୟ ବହୁତୀର୍ଥಂ ୟଦପାଙ୍ଗ ମୋକ୍ଷ କାମା ତପଃ ସମଚରନ୍ ଭଗବାନ ବଦେନ୍ନଃ କାମାଚରନ୍ ତପ କାମାଃ ତପଚରନ୍ ଭଗବାନ ବତାନ୍ନଃ। ପ୍ରକୃତରେ କାମାସ୍ତପଃ, ଯେଉଁମାନେ ସଦାସର୍ବଦା ଲକ୍ଷ୍ମୀଙ୍କୁ ହିଁ କାମନା କରନ୍ତି, କିନ୍ତୁ ସେଇ ଲକ୍ଷ୍ମୀ ମଧ୍ୟ କାଣା କରନ୍ତି? କ'ଣ କରନ୍ତି? ଶାସ୍ତ୍ରୀ ସୁବାସମରବିନ୍ଦ ବନମ ବିହାୟ, ବନ ସେ କମଳା ବନକୁ ପରିତ୍ୟାଗ କରି କ'ଣ କରନ୍ତି? ପୃଥିବୀକୁ ଆସି ଭଜତେ ନୁରକ୍ତାଃ। ସେଇ ବ୍ରହ୍ମାଦୟ ବହୁତୀର୍ଥମ ଆଜି ସମସ୍ତେ ସେତେବେଳେ ହିଁ ନିଜକୁ କୃତକୃତ୍ୟ ମନେ କରିବେ, ଯେତେବେଳେ ଭଗବାନଙ୍କର ପଦଯୁଗଲ ଏଇ ଧରାଧାମରେ ପଡ଼ି ରହିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଭଗବାନଙ୍କର ଏଇ ପଦଯୁଗଲ କେତେବେଳେ ପଡ଼ିବ, କେତେବେଳେ ପଡ଼ିବ, ସମସ୍ତ ଭକ୍ତ ଏ ଟକାଟକ ଦେଖୁଥିଲେ। ଭଗବାନ ସେହି ସମୟରେ ବିଚାର କଲେ, ନା, ମୋତେ ନିଶ୍ଚିତ ଭାବରେ ଏବେ ତଳକୁ ଯିବାକୁ ପଡ଼ିବ। ଏହା କହି, ହେ ରାଜର୍ଷି, ସାବଧାନ ହେଇକରି ଶୁଣ, ଏବେ ଭଗବାନଙ୍କର ପ୍ରଥମ ରିଙ୍ଗଣ ଲୀଳା ଆରମ୍ଭ ହେଉଛି। ତାବଙ୍ଘ୍ରି ଯୁଗ୍ମ ମନୁକୃଷ୍ୟ ସରୀସୃପନ୍ତ୍ୟୌ ଘୋଷ ପ୍ରଘୋଷ ରୁଚିରಂ ବ୍ରଜକର୍ଦମେଷୁ ତନ୍ନାଦ ହୃଷ୍ଟବନସମନୁକୃତ୍ୟ ଲୋକಂ ତନ୍ନାଦ ହୃଷ୍ଟ ମନସା ବନୁଶ୍ରୁତ୍ୟ ଲୋକಂ ମୁଗ୍ଧ ପ୍ରଭୀତ ବଦୁପୟତୁରନ୍ତି ମାତ୍ରୌ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତାବଙ୍ଘ୍ରି ଯୁଗ୍ମ ମନୁକୃଶ ସରୀସୃପନ୍ତ୍ୟୌ ଘୋଷ ପ୍ରଘୋଷ ରୁଚିରಂ ବ୍ରଜକର୍ଦମେଷୁ ତନ୍ନାଦ ହୃଷ୍ଟ ମନସା ତନ୍ନାଦ ହୃଷ୍ଟ ମନସା ବନୁଶ୍ରୁତ୍ୟ ଲୋକಂ ମୁଗ୍ଧ ପ୍ରଭୀତ ବଦୁପୟତୁରନ୍ତି ମାତ୍ରୌ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ
ତାବଙ୍ଘ୍ରି ଯୁଗ୍ମ ମନୁକୃଷ୍ୟ ସରୀସୃପନ୍ତ୍ୟୌ। ହେ ରାଜର୍ଷି, ଏବେ ଭଗବାନ କ'ଣ କରୁଛନ୍ତି ଦେଖ। ତାବ ଅଙ୍ଘ୍ରି ଯୁଗ୍ମ ମନୁକୃଷ୍ୟ ସରୀସୃପନ୍ତ୍ୟୌ, ସେ ଦୁଇଟି ହାତକୁ ଆଗରେ ଆଗରେ ଥାପିବାକୁ ଲାଗିଲେଣି ଏବଂ ଆଗରେ ଥାପି ଥାପି ସେ ନିଜର ଆଣ୍ଠୁରେ ଧୀରେ ଧୀରେ ଗୋଡ଼ର ସାହାଯ୍ୟରେ ସରୀସୃପନ୍ତ୍ୟୌ। ସରୀସୃପନ୍ତ୍ୟୌ ଶବ୍ଦର ଅର୍ଥ ହେଲା ସେ ରଙ୍ଗିବାକୁ ଲାଗିଲେ। ଆଉ ତାଙ୍କର ଦେଖ କେତେ ଛୋଟ ଶିଶୁ ରୂପରେ ସେ ଅଛନ୍ତି ଏବଂ ଯେତେବେଳେ ଧୀରେ ଧୀରେ ରଙ୍ଗିବାକୁ ଲାଗିଲେ, ଦୁଇଟି ହାତ ଆଗରେ ଥାପୁଛନ୍ତି ଏବଂ ଆଣ୍ଠୁରେ ସେ ଯେତେବେଳେ ଟିକେ ଟିକେ ଆଗକୁ ବଢ଼ିଲେ, ସେତେବେଳେ ସମସ୍ତ ଗୋପୀମାନେ ହସିବାକୁ ଲାଗିଲେ ଏବଂ ତାଲି ମାରିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ମା ଯଶୋଦା ଯେତେବେଳେ ଡାକି ଦଉଛନ୍ତି, ଭଗବାନ ରଙ୍ଗି ରଙ୍ଗି ଆଗକୁ ଗଲା ସମୟରେ ମା ଯେତେବେଳେ ଡାକି ଦଉଛନ୍ତି, ଏ କନୁଆ ରହିଯା ଟିକେ, ରେ କନୁଆ ରହିଯା ଟିକେ, ସେତେବେଳେ ଭଗବାନ କ'ଣ କରୁଛନ୍ତି? ଟିକିଏ ପଛକୁ ମୁହଁକୁ ଅନେଇ ଦଉଛନ୍ତି। ଯେତେବେଳେ ପଛକୁ ମୁହଁକୁ ଅନେଇ ଦଉଛନ୍ତି ଆଉ ପୁନର୍ବାର ଆଗକୁ ବଢ଼ୁଛନ୍ତି, ସେତେବେଳେ ମା ଯଶୋଦା ବୁଝି ଯାଉଛନ୍ତି ଯେ ପ୍ରକୃତରେ ମୋର ପୁଅ ମୋର କଥା ବୁଝିବାକୁ ଲାଗିଲାଣି। ବୋଲ ଭକ୍ତ ବତ୍ସଲ ଭଗବାନ କି। ମା ଯଶୋଦା ହେଉଛନ୍ତି, ଯାହା ହଉ ମୋର ପୁତ୍ର ଏବେ ଦେଖ ଦେଖ ମୋତେ ହିଁ ବୁଝିପାରିଲାଣି ଏବଂ ମୋତେ ଶୁଣିକରି ସେ ମୋ ଆଡ଼କୁ ଚାହିଁଲା ଆଉ ପୁଣି ଦେଖ ଆଗକୁ ବଢ଼ିଲାଣି। ତାହେଲେ ହେ ଗୋପୀମାନେ, ମୁଁ ନିଶ୍ଚିତ ଭାବରେ ଆଜି କୃତକୃତ୍ୟ ହେଇଗଲି। ଏହା କହି ଭଗବାନ କାଳେ ଆଗକୁ ବଢ଼ି ନ ଯିବେ ବହୁତ ଦୂର ଭାବି ମା ଯଶୋଦା ଦୌଡ଼ିଗଲେ ଏବଂ ଦୌଡ଼ି ଯାଇକରି କନୁଆକୁ ଧରି ପକେଇଲେ। ଏବଂ ପ୍ରଥମରେ କ'ଣ କରନ୍ତି? ମା ଯଶୋଦା ସଦାସର୍ବଦା କୋଳରେ ନିଅନ୍ତି ଆଉ ଭଗବାନଙ୍କର ମୁଖରେ ଚୁମ୍ବନ ପ୍ରଦାନ କରନ୍ତି, ଚୁମ୍ବନ ଦିଅନ୍ତି ଏବଂ କହନ୍ତି, ଏ କନୁଆ ଦେଖ ଦେଖ, ଏ ହେଉଛନ୍ତି ତୋର ବାବା, ଏ ହେଉଛନ୍ତି ତୋର ଅପା, ଏ ହେଉଛନ୍ତି ତୋର ସଖୀମାନେ, ଆଉ ମୁଁ ହେଉଛି ତୋର ମା, ଆଉ ଏ ବଲୁଆ ହେଉଛି ତୋର ଭାଇ। ଯେତେବେଳେ ଏଇ ଅନେକ ଶବ୍ଦ ମା ଉଚ୍ଚାରଣ କରନ୍ତି, ସେତେବେଳେ ଭଗବାନ ମାର ମୁହଁକୁ ଟୁକୁର ମୁକୁର ଟୁକୁର ମୁକୁର ଦେଖନ୍ତି, ମୋର ମା କ'ଣ କହୁଛି ମୋତେ। ଯଦିଓ ଭଗବାନ ସବୁ ସର୍ବାନ୍ତର୍ୟାମୀ ଅଟନ୍ତି, କିନ୍ତୁ ଭଗବାନ ଯେହେତୁ ଶିଶୁଲୀଳା କରୁଛନ୍ତି, ହେ ରାଜର୍ଷି ପରୀକ୍ଷିତ, ସେ ଶିଶୁଲୀଳାରେ ଭଗବାନ ପ୍ରକୃତରେ କି ଜୟ ଶିଶୁଲୀଳା ଅତି ପ୍ରିୟ ଶୀଳା ଉହ ରୂପ ପରମ ଅନୁପା। ମା କୌଶଲ୍ୟା ଯେମିତି ଭଗବାନ ରଘୁନାଥଙ୍କ ଲୀଳାରେ ମୋହିତ ହେଇଯାଆନ୍ତି, ଆଜି ମା ଯଶୋଦା ମଧ୍ୟ କି ଜୟ ଶିଶୁଲୀଳା, ପ୍ରକୃତରେ ଶିଶୁଲୀଳାକୁ ଦେଖି ସେ ଭାବୁଛନ୍ତି, ଜାଣିଛୁ କନୁଆ, ମୁଁ ତୋର ମା, ଏ ଯେଉଁ ଦାଢ଼ି ଧରିଛନ୍ତି ପାଖରେ ଯେଉଁ ଛିଡ଼ା ହେଇଛନ୍ତି ଏ ତୋର ବାବା, ଏ ତୋର ଭାଇ ବଲୁଆ, ଏ ହେଉଛନ୍ତି ତୋର ସଖୀ ଗୋପୀମାନେ, ଏମାନେ ବ୍ରଜବାସୀମାନେ। ଏ ଅନେକ ଶବ୍ଦ ଉଚ୍ଚାରଣ କରନ୍ତି, କିନ୍ତୁ ଭଗବାନ ସବୁ ଶବ୍ଦକୁ ଧ୍ୟାନପୂର୍ବକ ଶୁଣନ୍ତି। କିନ୍ତୁ ଶବ୍ଦକୁ ଶୁଣିଲା ପରେ ସେ ପ୍ରଥମରେ ନିଜ ମୁହଁରେ ପ୍ରଥମ ଶବ୍ଦ ଉଚ୍ଚାରଣ କରନ୍ତି, ମା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନଙ୍କର ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ, ଯେମିତି ଶାସ୍ତ୍ରରେ ପବିତ୍ର ଓଙ୍କାରମ ଋକ୍ସାମ ଯଜୁରେ ବଚ, ଯେମିତି ଓಂ ଶବ୍ଦ ଉଚ୍ଚାରଣ ହୁଏ, ସେମିତି ପ୍ରଥମରେ ମା ଶବ୍ଦ ଉଚ୍ଚାରଣ କଲେ। ଯେମିତି ମା ଶବ୍ଦ ଉଚ୍ଚାରଣ କରିନେଲା ମାତ୍ରକେ ଯଶୋଦା ମାଙ୍କର ହୃଦୟ ଆଜି ଦ୍ରବୀଭୂତ ହେଇଗଲା, ଆନନ୍ଦର ସୀମା ରହିଲା ନାହିଁ ମା ଯଶୋଦାଙ୍କର। ଆଉ ସେତେବେଳେ ପିତା ନନ୍ଦ ମଧ୍ୟ ପାଖରେ ଛିଡ଼ା ହେଇଥାନ୍ତି। ମା ଯଶୋଦା ନିଜକୁ ତ କୃତକୃତ୍ୟ ମନେ କଲେ, କିନ୍ତୁ ଯେତେବେଳେ ବାବା ନନ୍ଦଙ୍କର ନାମ ଭଗବାନ ନେଲେ ନାହିଁ, ମା ବାବାଙ୍କୁ ଚିହ୍ନି ପାରିଲେ ନାହିଁ, ସେତେବେଳେ ମା ଯଶୋଦା କହିଲେ, ଆରେ କନୁଆ, ଏ ତୋର ବାବା, ଏ ତୋର ବାବା। ସେତେବେଳେ ଦ୍ୱିତୀୟ ଶବ୍ଦ ଭଗବାନଙ୍କର ମୁହଁରେ ପ୍ରକଟ ହେଲା, ବା ବା। ଭଗବାନ କହିଲେ ବା ବା। ଯେତେ ଦ୍ୱିତୀୟ ଶବ୍ଦ, ଦୁଇଟି ଶବ୍ଦ ଉଚ୍ଚାରଣ କଲେ, ନନ୍ଦ ମଧ୍ୟ ଆଜି ନିଜର ଜୀବନକୁ ସଫଳ ମନେ କଲେ, ମା ଯଶୋଦା ନିଜର ଜୀବନକୁ ସଫଳ ମନେ କଲେ, ଆଉ ଭାଇ କହିବାର ଉଚ୍ଚାରଣ ହେଇପାରିଲା ନାହିଁ। ସେତେବେଳେ ମା ଯଶୋଦା ସମସ୍ତ ଗୋପୀମାନଙ୍କୁ ଏକତ୍ରିତ କରିଦେଲେ, ବ୍ରଜବାସୀମାନଙ୍କୁ ଏକତ୍ରିତ କରିଦେଲେ। ନନ୍ଦ ମହାରାଜ ମଧ୍ୟ ନିଜର ବଡ଼ ଭାଇ ଉପନନ୍ଦ ଆଦି ଥିଲେ, ସମସ୍ତଙ୍କୁ ଡାକିଦେଲେ ଏବଂ ସେଇ ଯଶୋଦାଙ୍କର ସେ ନନ୍ଦ ଭବନର ସେ ଆଙ୍ଗନରେ ସମସ୍ତେ ଛିଡ଼ା ହେଇଗଲେ। ସେତେବେଳେ ଯଶୋଦାଙ୍କୁ ଇସାରା କଲେ, କ'ଣ କହିଲା ତୁମର କନୁଆ? ସେତେବେଳେ ମା ଯଶୋଦା ଆଉ କ'ଣ କହିବ, ପ୍ରଥମରେ ମୋର ପୁଅ ମୋତେ ହିଁ ଚିହ୍ନିଲା, ଆଉ ମୋ ପୁଅ ମୋତେ ହିଁ ଡାକିଲା।
ସେତେବେଳେ ସମସ୍ତ ବ୍ରଜବାସୀମାନେ କ'ଣ ଡାକିଲା, ଆମକୁ ଟିକେ କହ ଯଶୋଦା। ସେତେବେଳେ ମା ଯଶୋଦା କହିଲେ, କହନ ଲଗେ ମୋହନ ମୈୟା ମୈୟା, କହନ ଲଗେ ମୋହନ ମୈୟା ମୈୟା।
କହନ ଲାଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया,
କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया, कहन लगे मोहन मैया मैया।
କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया,
କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया, कहन लगे मोहन मैया मैया।
କହନ କହନ ଲାଗେ ମୋହନ ମେୟା ମେୟା।
पिता नंद सो बाबा बाबा, पिता नंद सो बाबा बाबा, अरु हलधर सो भैया, कहन लगे
ମୋହନ ମେୟା ମେୟା,
कहन लगे मोहन मैया मैया।
କହନ ଲଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
ऊंचे चढ़ी चढ़ी कहत जसोदा, ऊंचे चढ़ी चढ़ी कहत जसोदा, ले ले नाम कन्हैया बलैया, ले ले नाम कन्हैया बलैया। दूर कहूँ जिन्हें जाहु ललारे, दूर कहूँ जिन्हें जाहु ललारे, मारे की काहू की गैया, कहना
ଲଗେ ମୋହନ
मैया मैया, कहना लगे मोहन मैया मैया।
କହନ ଲଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
गोपी ग्वाल करत कौतूहल, गोपी ग्वाल करत कौतूहल, घर घर लेत बलैया कन्हैया, घर घर लेत बलैया कन्हैया। मन खम्भन प्रति बिंब बिलोकत, मन खम्भन प्रति बिंब बिलोकत, नचत कुमार निजी पैया, कहन
ଲଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया,
କହନ ଲଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
नंद यशोदा जी के उरते, यशोदा जी के उरते, वह छवि अलतन जैया, वह छवि अलतन जैया।
नंद
सूरदास प्रभु तुम्हारे दरस को, सूरदास प्रभु तुम्हारे दरस को, चरणन की बलि जैया,
କହନ ଲଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया,
କହନ ଲଗେ ମୋହନ ମେୟା ମେୟା।
कहन लगे मोहन मैया मैया।
କହନ ଲଗେ ମୋହନ ମେୟା ମେୟା, କହନ ଲଗେ ମୋହନ ମେୟା ମେୟା।
बोलो भक्त वत्सल भगवान की ହେ ରାଜର୍ଷି ପରୀକ୍ଷିତ, ଭଗବାନ ନିଜର ମା ଶବ୍ଦ ଯେମିତି ଉଚ୍ଚାରଣ କଲେ, ସେତେବେଳେ ମା ଯଶୋଦା କୃତକୃତ୍ୟ ହେଇଗଲେ।
ଜୟ।
ଆଜି ସତେ ଯଶୋଦା ଯେମିତି ଜନ୍ମ ଦେଲା ପରେ ପରେ ଆଜି ପ୍ରଥମ ସୁଖ ଅନୁଭବ କରୁଛନ୍ତି ମା ଶବ୍ଦରେ। ଆଉ ଜାଣିଛ ହେ ରାଜର୍ଷି, ଭଗବାନ ନିଜର ମାତାଙ୍କୁ ସୁଖ ଦେବା ସହିତ ଏବେ କ'ଣ କରୁଛନ୍ତି? ଶୁକଦେବଙ୍କର ଦ୍ୱିତୀୟ ଶବ୍ଦ ପ୍ରକଟ ହେଇଛି, ଘୋଷ ପ୍ରଘୋଷ ରୁଚିରମ, ଘୋଷ ପ୍ରଘୋଷ ରୁଚିରମ। ରାଜର୍ଷି ପରୀକ୍ଷିତ, ଏଇ ସୁନ୍ଦର ଭାବରେ ତୁମେ ଶ୍ରବଣ କର। ମୁଁ ତୁମକୁ କହୁଛି ବାରମ୍ବାର, ତାବଙ୍ଗ୍ରି ଯୁଗ୍ମ ମନୁକୃଷ୍ୟ ସରୀସୃପନ୍ତ୍ୟୌ ଘୋଷ ପ୍ରଘୋଷ ରୁଚିରମ ବ୍ରଜକର୍ଦମେଷୁ, ଘୋଷ ପ୍ରଘୋଷ ରୁଚିରମ ବ୍ରଜକର୍ଦମେଷୁ ତନ୍ନାଦ ହୃଷ୍ଟ ମନସା ବନୁସୃତ୍ୟ ଲୋକಂ ମୁଗ୍ଧ ପ୍ରଭୀତ ବଦୁପେ ୟତୁରନ୍ତି ମାତ୍ରୌ। ହେ ରାଜର୍ଷି, ଘୋଷ ପ୍ରଘୋଷ ରୁଚିରମ। ଏବେ ଦେଖ, ମା ଯଶୋଦା ଯେତେବେଳେ ସମସ୍ତ ଗୋପାଙ୍ଗନା ମାନଙ୍କର ଗୋପୀମାନଙ୍କର ସହିତ ରହିଛନ୍ତି, ମାତୃସ୍ଥାନୀୟା ଗୋପୀ ଅଛନ୍ତି ଆଉ ଯୁବତୀ ଗୋପୀ ଅଛନ୍ତି, ଏପରିକି ବିବାହିତା ଗୋପୀ ଅଛନ୍ତି, ଯୁବତୀ ଗୋପୀ, ଅବିବାହିତା ଗୋପୀମାନେ ମଧ୍ୟ ଅଛନ୍ତି ଏବଂ ମା ଯଶୋଦାଙ୍କର ପାଖେ ପାଖେ ଖାଲି ଘୁରି ବୁଲୁଛନ୍ତି। କ'ଣ ପାଇଁ? କେବଳ କୃଷ୍ଣ ଭଗବାନଙ୍କର, ସେ କନୁଆ ଭଗବାନଙ୍କର ରୂପ ମାଧୁରୀକୁ ଦର୍ଶନ କରିବା ପାଇଁ ଅନେକ ବାହାନା କରି ସମସ୍ତେ ଆସୁଛନ୍ତି ଏବଂ ଭଗବାନଙ୍କର ଏଇ ଅପୂର୍ବ ଶରୀରର ଶ୍ରୀଅଙ୍ଗର ଶୋଭାକୁ ଦେଖି ସମସ୍ତେ ମୁଗ୍ଧ ହେଉଛନ୍ତି। ଆଉ ମା ଯଶୋଦାଙ୍କୁ ସମସ୍ତେ କହିଲେ, ଆରେ ଏ ନନ୍ଦରାନୀ, ଏଇ ଲାଲାକୁ, ଏ ତୋର କନୁଆକୁ ଟିକେ ଆଭୂଷଣ ପିନ୍ଧେଇ ଦେ। ସେତେବେଳେ ମା ଯଶୋଦା ଅନେକ ଆଭୂଷଣ ପରିଧାନ କରାନ୍ତି, କିନ୍ତୁ ଆଭୂଷଣ ଯେତେ ପରିଧାନ କରିଲେ ମଧ୍ୟ କ'ଣ ହୁଏ, ସେ ସବୁ ବାଜୁ ନଥାଏ। ଯେତେ ଆଭୂଷଣ ପିନ୍ଧିଲେ ମଧ୍ୟ ବାଜୁ ନଥାଏ। ସେତେବେଳେ ମା ଯଶୋଦାକୁ କ'ଣ କରାଯିବ, କ'ଣ କରାଯିବ? ଏତେବେଳେ ଯଶୋଦା କହନ୍ତି, ଅନ୍ୟ ଯୁବତୀ ଗୋପୀମାନେ, ମାତୃସ୍ଥାନୀୟ ଗୋପୀମାନେ ସମସ୍ତେ ମା ଯଶୋଦାଙ୍କୁ କହନ୍ତି, ଆରେ ଯଶୋଦା, ତୁ ଜାଣିଛୁ, ଏମିତି ଆଭୂଷଣ ପରିଧାନ କରା ଯେଉଁ ଆଭୂଷଣରେ କେବଳ କ'ଣ ହେବ, ଘୋଷ ପ୍ରଘୋଷ ହେଉଥିବ, ଟିକେ ଶବ୍ଦ ହେଉଥିବ ସୁନ୍ଦର ଭାବରେ। ଛୋଟ ଛୁଆମାନେ ଯଦି କୁଆଡ଼େ ଚାଲିଯିବେ, ଯଦି ମା ଯଦି କିଛି ଘୁଙ୍ଗୁରୁ ଆଦି ପରିଧାନ କରେଇଦେବ, ତାହେଲେ ଛୁଆଟା କୁଆଡ଼େ ଗଲା, କେଉଁଠି ଅଛି, ଯେମିତି ମା ସବୁ କାର୍ଯ୍ୟ କରୁଥିଲେ ମଧ୍ୟ ସେଇ ଘୁଙ୍ଗୁରୁ ବାଜୁଥିବାରୁ ମା ଜାଣିପାରେ ଛୁଆଟା ଅମୁକ ପାଖରେ ଅଛି, ସେଇଠି ଅଛି। ସେଥିପାଇଁ ଗୋପୀମାନେ କହିଲେ, ଯଶୋଦା, ତୁ ତ ଅନେକ ସବୁକିଛି ପରିଧାନ କରେଇଛୁ, ସୁନ୍ଦର ସୁନ୍ଦର ରେଶମୀ ବସ୍ତ୍ର ପରିଧାନ କରେଇଛୁ, ସତ କଥା, କିନ୍ତୁ ତାଙ୍କର ଯେଉଁ କୁଣ୍ଡଲ ମାନେ ହାତରେ ଯେଉଁ ପିନ୍ଧିଛନ୍ତି କଙ୍କଣ ଆଦି ଏସବୁରେ ଏବଂ ପାଦରେ ମଧ୍ୟ ଯେଉଁ କୁଣ୍ଡଲ ପିନ୍ଧିଛନ୍ତି, ଏଥିରେ ମଧ୍ୟ ତୁ କ'ଣ କର, କିଛି ସୁନ୍ଦର ସୁନ୍ଦର ଶବ୍ଦ ହେଉଥିବା ଏକ ବଡ଼ ଛୋଟ ଛୋଟ ଘୁଙ୍ଗୁରୁ ମାନେ ପରିଧାନ କରେଇଦେ। ଆଉ ସେ ଘୁଙ୍ଗୁରୁ ମାନଙ୍କୁ ପରିଧାନ କରିଦେଲା ପରେ ତୁ ତାଙ୍କୁ ଛାଡ଼ିଦେବୁ। କାହିଁକି ଛାଡ଼ିଲେ ସେ ରଙ୍ଗିବ ଏବଂ ସେ ରଙ୍ଗି ରଙ୍ଗି ଗଲେ ସୁନ୍ଦର ଶବ୍ଦ ହେବ। ଆଉ ଯେତେବେଳେ ଛୋଟ ଛୁଆମାନଙ୍କୁ ଯଦି ଶବ୍ଦ ହେବ ନା, ସେତେବେଳେ ଛୋଟ ଛୁଆମାନଙ୍କର ଉତ୍ସାହ ଆହୁରି ବଢ଼ିଯାଏ ଆଉ ସେମାନେ ସେ ଶବ୍ଦକୁ ଶୁଣି ବହୁତ ଆନନ୍ଦିତ ହୁଅନ୍ତି। ସେତେବେଳେ ଯଶୋଦା ମା ସମସ୍ତଙ୍କର କଥାକୁ ଶୁଣି କ'ଣ କଲେ? ହେ ରାଜର୍ଷି ପରୀକ୍ଷିତ, ସେଇ କଙ୍କଣ ମାନଙ୍କରେ ମା ଯଶୋଦା କ'ଣ କଲେ? ଅତି ସୁନ୍ଦର ସୁନ୍ଦର ଆଭୂଷଣ ପରିଧାନ କରିଥିଲେ ଭଗବାନ, ତା ସହିତ ଘୁଙ୍ଗୁରୁ ପରିଧାନ କରେଇଦେଲେ। ବୋଲ ଭକ୍ତ ବତ୍ସଳ ଭଗବାନ
କି।
ଏମିତି ଘୁଙ୍ଗୁରୁ ମାନେ ବାନ୍ଧିଦେଲେ ହାତରେ ଦି ଦିଟି, ବାଜୁବନ୍ଦରେ ମଧ୍ୟ ଘୁଙ୍ଗୁରୁ ବାନ୍ଧିଦେଲେ ଏବଂ ଯେତେବେଳେ ପାଦ ଉପରେ ଏଡ଼ିରେ ଯେତେବେଳେ ବାନ୍ଧିଦେଲେ, ସେତେବେଳେ ଭଗବାନଙ୍କୁ ଛାଡ଼ିଦେଲେ ଏବଂ ତାଙ୍କର ସହିତ ବଲୁଆଙ୍କୁ ମଧ୍ୟ ଘୁଙ୍ଗୁରୁ ବାନ୍ଧିକରି ଛାଡ଼ିଦେଲେ। ଆଉ ଏବେ ଦି ଜଣ ଭାଇ କ'ଣ କଲେ? ଦି ଭାଇ ଏବେ ଦିଟି ହାତକୁ, ଭଗବାନ ମଧ୍ୟ ଦିଟି ହାତ ଆଗରେ ଥାପୁଛନ୍ତି ଆର ବଳରାମ ମଧ୍ୟ ଦିଟି ହାତ ଆଗରେ ଥାପୁଛନ୍ତି ଏବଂ ଉଭୟଙ୍କର ଦିଟି ଆଣ୍ଠୁ ବା ଗୋଡ଼ ସାହାଯ୍ୟରେ ସେମାନେ କ'ଣ କଲେ? ଆହୁରି ଟିକେ ନନ୍ଦ ଅଗଣାରେ ରଙ୍ଗିବାକୁ ଲାଗିଲେ। ଯେତେବେଳେ ରଙ୍ଗିବାକୁ ଲାଗିଲେ, ରଙ୍ଗୁଛନ୍ତି, ସମସ୍ତ ଗୋପୀ ଏବଂ ମା ମାନେ ପଛେ ପଛେ ଦେଖୁଛନ୍ତି ଆଉ ଉଭୟ ଭାଇ ଆଗକୁ ଆଗକୁ ବଢ଼ୁଛନ୍ତି। ସେତେବେଳେ ବାନ୍ଧିଥିବା ଘୁଙ୍ଗୁରୁ ମାନେ ଯେତେବେଳେ ଶବ୍ଦ ହେଉଛନ୍ତି, ସେ ଶବ୍ଦକୁ ଶୁଣି ଉଭୟ ଭାଇ ଚମକି ପଡ଼ୁଛନ୍ତି। କ'ଣ ବାଜୁଛି, କ'ଣ ବାଜୁଛି? ଏପଟ ସେପଟ ଅନଉଛନ୍ତି। ହେ ରାଜର୍ଷି ପରୀକ୍ଷିତ, ଆଉ ଯେତେବେଳେ ଏପଟ ସେପଟ ଅନଉଛନ୍ତି, ହେଲେ ନିର୍ଣ୍ଣୟ କରିପାରୁନାହାନ୍ତି ଏ ଶବ୍ଦଟା କୋଉଠି ଆସୁଛି। ତାଙ୍କ ଦେହରୁ ଆସୁଛି, ଅଥଚ ଏଇ ନିର୍ଣ୍ଣୟ କରିପାରୁନାହାନ୍ତି କୋଉଠୁ ଏ ଶବ୍ଦ ଆସିଲା। କିନ୍ତୁ ଏ ଶବ୍ଦ ମଧ୍ୟ ସୁନ୍ଦର ଶବ୍ଦ ଆସୁଛି। ତ ଭଗବାନ ଆହୁରି ଉତ୍ସାହିତ ହେଇକିରି କିଲକାରି ମାରିକିରି ହସୁଛନ୍ତି। ଆଉ ବଳରାମଙ୍କୁ ଦେଖୁଛନ୍ତି, ବଳରାମ ମଧ୍ୟ କିଲକାରି ମାରି ହସୁଛନ୍ତି। ଏବଂ ବଳରାମ ଏବଂ କୃଷ୍ଣ କନୁଆ ବଲୁଆ ଭିତରେ ଗୋଟିଏ ବର୍ଷ କେବଳ ପାର୍ଥକ୍ୟ। ବଳରାମ କୃଷ୍ଣଙ୍କ ଠାରୁ ଗୋଟିଏ ବର୍ଷ ବଡ଼ ହେଲେ ମଧ୍ୟ ଦି ଭାଇ ସମକାଳୀନ ଲୀଳା କରୁଛନ୍ତି। କାହିଁକି ନା ଆଜି ଦି ଭାଇ ଯେତେବେଳେ ଅଦ୍ଭୁତ ଏଇ ଚମତ୍କାରୀ ଘୁଙ୍ଗୁରୁ ମାନଙ୍କର ଶବ୍ଦ ଶୁଣୁଛନ୍ତି, ହସି ହସି ଆଗକୁ ଆହୁରି ବଢ଼ୁଛନ୍ତି। ଏବଂ ଯେତେବେଳେ ଆଗକୁ ବଢ଼ି ଯାଉଛନ୍ତି, ସେତେବେଳେ ମା ଯଶୋଦା ଆହୁରି ଆନନ୍ଦିତ ହେଉଛନ୍ତି। ଆଉ ଆଗକୁ ପଲେଇ ନ ଯିବେ ଭାବି ମା ଯଶୋଦା ଏବଂ ରୋହିଣୀ ଧାଇଁ ଯାଇକରି ଉଭୟ ଭାଇକୁ ଧରି ଆସୁଛନ୍ତି ଆର୍ ପୁନର୍ବାର କୋଲକୁ ନେଇକରି ଚୁମ୍ବନ ଦଉଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ରାଜର୍ଷି, ଦିନକର କଥା ତୁମେ ସାବଧାନ ହେଇକରି ଶୁଣ। ଅନେକ ମହାତ୍ମା ମାନେ ବୃନ୍ଦାବନକୁ, ଏଇ ବ୍ରଜଭୂମିକୁ ଆସନ୍ତି। ଯେତେବେଳେ ଯଶୋଦାଙ୍କର କୋଳରେ ଭଗବାନ ଲୀଳା କରୁଥିଲେ, ଯେତେବେଳେ ଏଇ ଭଗବାନଙ୍କର ଧରାଧାମରେ ଅବତାର ନେବାର ସେଇ ପ୍ରୟୋଜନ ହେଇଗଲା ସିଦ୍ଧ, ସେତେବେଳେ ମହାତ୍ମା ମାନେ ଅନେକ ଦେଶ ପ୍ରଦେଶରୁ, ଅନେକ ପ୍ରାନ୍ତରୁ ସମସ୍ତେ ସେଇ ଗୋକୁଲକୁ ଆସିବାକୁ ଲାଗୁଥାନ୍ତି। ଏବଂ ଜଣେ ବଡ଼ ବ୍ରହ୍ମଜ୍ଞାନୀ ଥିଲେ, ଜଣେ ବ୍ରହ୍ମଜ୍ଞାନୀ ବୃଦ୍ଧ ମହାତ୍ମା, ସେ କେବଳ ବୃନ୍ଦାବନକୁ ଦର୍ଶନ କରିବା ପାଇଁ ଆସିଥିଲେ। କାହିଁକି ନା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଏଇ ଆଶା ନେଇ ସେ ଆସିଥାନ୍ତି ଗୋକୁଲ ଧାମକୁ। କିନ୍ତୁ ସେଇ ବୃନ୍ଦାବନରେ ବା ସେଇ ଗୋକୁଲକୁ ଆସି ସେ ମହାତ୍ମା ବ୍ରହ୍ମଜ୍ଞାନୀ ଅଟନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଶ୍ୟାମ ସୁନ୍ଦରଙ୍କର ତାଙ୍କୁ ଦର୍ଶନ ହେଇନଥିଲା। ଆଉ ଯେହେତୁ ଦର୍ଶନ ହେଇନଥିଲା, ସେ କୋଉଠି ଦର୍ଶନ ପାଇବି, କୋଉଠି ଦର୍ଶନ ପାଇବି, ଏଇ କଥା ଭାବି ଭାବି ସେ ବ୍ରଜର ଗଲି ଗଲିରେ, କନ୍ଦି କନ୍ଦିରେ ଭ୍ରମଣ କରୁଥାନ୍ତି। ଦାଢ଼ି ଧରିଥାନ୍ତି ବଡ଼ ବଡ଼, ଧଲା ଧବ ଫର ଫର। ନନ୍ଦ ବାବାଙ୍କର ସମକାଳୀନ ସମବୟସ୍କ ସେ ପାଖାପାଖି ହେବେ, କିନ୍ତୁ କାଲେ କୃଷ୍ଣଙ୍କୁ ଏଠି ଦେଖିଦେବି, ସେଠି ଦେଖିଦେବି, ଏଇ ଭାବନା କରି ସେଇ ବାବା ଜଣକ ବ୍ରହ୍ମଜ୍ଞାନୀ ଜଣକ ବୁଲୁଥାନ୍ତି। ହେ ରାଜର୍ଷି ଦେଖ, ଭଗବାନ ହେଉଛନ୍ତି ଅନ୍ତର୍ୟାମୀ। ଆଉ ଭଗବାନ କ'ଣ କଲେ? ମା ଯଶୋଦା ତାଙ୍କୁ ଯେମିତି କୋଲରୁ ଛାଡ଼ି ଦିଅନ୍ତି, ଦିନକର କଥା ଛାଡ଼ିଦେଲା ମାତ୍ରକେ ଦେଖ ଭଗବାନ କ'ଣ କହିଲେ, ଆଜି ପ୍ରକୃତରେ ମୋର ସୌଭାଗ୍ୟ ଉଦୟ ହେଇଗଲା, ଆଉ ମା ମୋତେ ଆଉ ବେଶୀ କୋଲରେ ବାନ୍ଧୁ ନାହାନ୍ତି କହି ଭଗବାନ ଆଜି ବଳରାମଙ୍କର ସହିତ ରଙ୍ଗିବାକୁ ଲାଗିଲେ। ବଳରାମ ଟିକେ ଅନ୍ୟ ପଟେ ପଲେଇଗଲେ। ଭଗବାନ କ'ଣ କଲେ? ଯେଉଁ ପଟେ ସେ ମହାତ୍ମା ଆସୁଥାନ୍ତି ସେଇ ରାସ୍ତା ଆଡ଼କୁ ଭଗବାନ ଧାଇଁଲେ। ଆଉ ମହାତ୍ମା ଜଣକୁ ଆଗକୁ ପଲେଇଗଲେ, ଆଉ ଭଗବାନ ପଛେ ରଙ୍ଗି ରଙ୍ଗି ଯାଉଛନ୍ତି। ଯେମିତି ରଙ୍ଗି ରଙ୍ଗି ଗଲେ, ସେଇ ମହାତ୍ମାଙ୍କୁ ଦେଖିଦେଲେ ଭଗବାନ। ତାଙ୍କୁ ଲାଗିଲା ଯେ ଏ ହେଉଛନ୍ତି ମୋର ନନ୍ଦ ବାବା। ଦାଢ଼ି ବଡ଼ ଦାଢ଼ି ଥିଲା, ତ ଭଗବାନ ବିଚାର କଲେ ଯେ ପ୍ରକୃତରେ ଏଇଟା ମୋର ନନ୍ଦ ବାବା ଅଟନ୍ତି। ଏଇ ଭାବନା କରି ଭଗବାନ ସେଇ ମହାତ୍ମାଙ୍କର ପଛେ ପଛେ ଗୋଡ଼େଇଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଯେମିତି ଭଗବାନ ପଛେ ପଛେ ଧାଇଁଲେ, ରଙ୍ଗି ରଙ୍ଗି ଯାଉଥାନ୍ତି, ସେତେବେଳେ ସୁନ୍ଦର ସୁନ୍ଦର ଧ୍ୱନି ହେଉଥାଏ, ଛୋଟ ଛୋଟ ଘୁଙ୍ଗୁରୁ ମାନେ ବାଜୁଥାଏ, ଆଉ ମହାତ୍ମା ମାନଙ୍କର ସେଇ ମହାତ୍ମାଙ୍କର ପଛେ ପଛେ ସେ ଯାଉଥାନ୍ତି। କିନ୍ତୁ ଆଜି ପଛେ ପଛେ ଯେଉଁ ଧାଇଁବାର ରହସ୍ୟ କ'ଣ ହେଇପାରେ? ପରୀକ୍ଷିତ ଯେମିତି ପ୍ରଶ୍ନ କରିଦେଲେ, ଭଗବାନ କାହିଁକି ପଛେ ପଡ଼ନ୍ତି? ସେତେବେଳେ ପରୀକ୍ଷିତଙ୍କୁ ଶୁକଦେବ କହିଲେ, ହେ ରାଜର୍ଷି, ଏହା ହେଉଛି ତ ଭଗବାନଙ୍କର ଭଗବତ୍ତା। କାହିଁକି ନା ଯିଏ ମଧ୍ୟ ନିଜ ମାନବ ଜୀବନରେ ଭଗବାନଙ୍କର ପଛରେ ପଡ଼େ, ଭଗବାନ ନିଶ୍ଚିତ ଭାବରେ ତା ପଛରେ ପଡ଼ିଯାଆନ୍ତି। ଯିଏ ମଧ୍ୟ ବୃନ୍ଦାବନକୁ ବା ବ୍ରଜକୁ ଯିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ତା ଆଗ ତାର ପଛେ ପଛେ ଧାଉଁଥାନ୍ତି। ଏହା ହେଉଛି ଭଗବାନଙ୍କର ଭକ୍ତ ବତ୍ସଲତା ଗୁଣ। କାହିଁକି ନା ଭଗବାନ ସବୁବେଳେ ଗୋଟେ କଥା ଧ୍ୟାନ ଦିଅନ୍ତି। କ'ଣ କହନ୍ତି? ନିରପେକ୍ଷମ ମୁନି ଶାନ୍ତମ, ନିରପେକ୍ଷମ ମୁନି ଶାନ୍ତମ। ଯେଉଁମାନେ ନିରପେକ୍ଷ, ଯେଉଁମାନେ ମୁନି, ସେମାନେ ଯେତେବେଳେ ଭଗବାନଙ୍କର ଆଡ଼କୁ ଧାଆନ୍ତି, ସେତେବେଳେ ସେ ଭଗବାନ କ'ଣ କରନ୍ତି? ଅନୁବ୍ରଜାମ୍ୟହಂ ନିତ୍ୟମ, ମୁଁ ସେଇ ମହାତ୍ମା ମାନଙ୍କର ପଛରେ ପଛରେ ଧାଏଁ। କ'ଣ ପାଇଁ?
ପୂୟୟତ୍ୟଙ୍ଘ୍ରି ରେଣୁଭିଃ। ମୁଁ କାଲେ ଭଗବାନ ଭାବୁଛନ୍ତି ଭକ୍ତମାନଙ୍କର ପଦଧୂଳି ପାଇଗଲେ ମୁଁ ମଧ୍ୟ କୃତାର୍ଥ ହେଇଯିବି। ଏଇ ଭାବନା କରି ଭକ୍ତର ଅଧୀନତାକୁ ସ୍ୱୀକାର କରନ୍ତି ଭକ୍ତ ବତ୍ସଲତା ଗୁଣରେ। ସେଥିପାଇଁ ଭଗବାନ କହନ୍ତି କ'ଣ ଯେ ହେ ରାଜର୍ଷି, ମୁଁ ଯେ ଭକ୍ତର ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ମୁଁ ଯେ ଭକ୍ତର ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଭକ୍ତର ଅଧୀନ ମୁଁ ହୋଇ, ଭକ୍ତର ଅଧୀନ ମୁଁ ହୋଇ,
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଭକ୍ତର ଅଧୀନ ମୁଁ ହୋଇ, ସେବକ ପ୍ରାୟ ପଛେ ଥାଇ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଭକତ ଭାବେ ମୁଁ ବନ୍ଧନ କହିଲେ ଯଶୋଦାନନ୍ଦନ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଭଗବାନ ପ୍ରକୃତରେ ଭକ୍ତର ପଛରେ ହିଁ ଧାବମାନ କରନ୍ତି। ଏହା ହେଉଛି ସିଦ୍ଧାନ୍ତ। ଯେ ଯେମିତି ଭାବରେ ଭଜେ ଭଗବାନ ମଧ୍ୟ ସେଇ ଅନୁରୂପରେ ଭଜନ୍ତି। ହେ ରାଜର୍ଷି ପରୀକ୍ଷିତ, ସେଥିପାଇଁ ଭଗବାନ ପଛେ ପଛେ ନୂପୁରର ଶବ୍ଦ କରି କରି ଭଗବାନ ଧାଉଁଛନ୍ତି। ଯେତେବେଳେ ନୂପୁରର ଶବ୍ଦ ଧ୍ୱନି ସେଇ ମହାତ୍ମାଙ୍କୁ ଶୁଭିଗଲା, ସେତେବେଳେ ସେ ମହାତ୍ମା କୋଉଠି ଶବ୍ଦ ଆସୁଛି ଭାବି ଯେମିତି ପଛପଟକୁ ଅନେଇ ଦେଲେ, ସେତେବେଳେ ଆଉ କେହି ନାହିଁ। ସେ ଦେଖିଦେଲେ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମାଙ୍କୁ। ମହାତ୍ମା ଦେଖିଲେ କି ଚିହ୍ନି ପକେଇଲେ, କାହିଁକି ନା ସେ କହୁଛନ୍ତି ଆରେ ଏ ତ ହେଉଛନ୍ତି ସାକ୍ଷାତ ବେଦ ପ୍ରତିପାଦ୍ୟ ସେଇ ପରମ ବ୍ରହ୍ମ ସାକ୍ଷାତ। ଏବେ ସେ ମାନବ ତନୁ ଧରି ସେ ଶିଶୁଲୀଳା କରୁଛନ୍ତି। ଧନ୍ୟ ସେ ଯଶୋଦାଙ୍କୁ ଆଜି ସେ ଧନ୍ୟ କରୁଛନ୍ତି। ଏହା କହି ସେ ମହାତ୍ମା କନୁଆଙ୍କୁ ବା ସେଇ ବଳରାମଙ୍କୁ ଦେଖି ସେ ମୋହିତ ହେଇଗଲେ, କୃଷ୍ଣଙ୍କୁ ଦେଖି ମୋହିତ ହେଇଗଲେ, ଭାବ ବିଭୋର ହେଇଗଲେ, ଏପରିକି ନିଜେ ନିଜକୁ ଭୁଲିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ନିଜେ ନିଜକୁ ଭୁଲିଗଲେ ଆଉ ଭାବ ବିଭୋର ହେଇଗଲେ। ସେତେବେଳେ ଭଗବାନ ଏବେ ଚିନ୍ତା କଲେ, କ'ଣ କରିବି କ'ଣ କରିବି। ସେତେବେଳେ ଭଗବାନ ଦେଖିଲେ, ଆରେ ଏ ତ ମୋର ନନ୍ଦ ବାବା ନୁହେଁ, ମୋର ନନ୍ଦ ବାବା ନୁହେଁ। ଯେମିତି ଭଗବାନ ଜାଣିଗଲେ, ସିଧାସଳଖ ଭାବରେ ଟର୍ଣ୍ଣିଂ କଲେ, ସିଧା ନିଜ ଘର ଆଡ଼କୁ ମୁହେଇଲେ ଏବଂ ଯେତିକି ଧୀରେ ଧୀରେ ଯାଉଥିଲେ, ଏବେ ତାଙ୍କର ଗତିକୁ ସେ ଏତେ ସ୍ପିଡ୍ ବଢ଼େଇଲେ ଯେ ହାତ ପଡ଼ୁଥାଏ ଗୋଟିଏ ପାଖେ ହେ ରାଜର୍ଷି, ଆଉ ଆଣ୍ଠୁ ପଡ଼ୁଥାଏ ଗୋଟିଏ ପାଖେ। ଆଉ ଏମିତି ଆଣ୍ଠୁ ଏବଂ ହାତ ଏମିତି ଥାପି ଥାପି ଏତେ ଶୀଘ୍ର ସେ ଧାଇଁଲେ ଯେ ଭଗବାନ ଥରି ଯାଉଥାନ୍ତି ଭୟରେ। ଭଗବାନଙ୍କୁ ଭୟ ଲାଗିଗଲା, ଭଗବାନ କୋଉଠି ଲୁଚିବେ ସେ ରାସ୍ତା ପାଉନାହାନ୍ତି। ଏବଂ ସେ ଏତେ ଶୀଘ୍ରତା କଲେ, ରଙ୍ଗି ରଙ୍ଗି ଏତେ ଶୀଘ୍ରତା କଲେ ଯେ ସେ ଯାଇକରି ସିଧା ସେ ନନ୍ଦ ଦ୍ୱାରରେ ଥିବା ସେଇ ମା ଯଶୋଦା ଯେଉଁ ଘରେ ରହୁଥିଲେ ନନ୍ଦ ଭବନକୁ, ସେଇ ନନ୍ଦ ଭବନ ଆଡ଼କୁ ମୁହାଁଇ ଗଲେ। ଆଉ ଭଗବାନ ଆଜି ଲୁଚିବାକୁ ଚେଷ୍ଟା କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଭଗବାନ ଲୁଚିବାକୁ ଚେଷ୍ଟା କରିବା ମାତ୍ରକେ କୋଉଠି ଲୁଚିବେ? ଘର ଭିତରକୁ ପଶିଲେ ସିନା ଲୁଚିବେ ହେ ରାଜର୍ଷି।
କିନ୍ତୁ ଘର ଭିତରକୁ ଆଜି ପଶି ପାରୁନାହାନ୍ତି, କାହିଁକି ନା ଅନେକ ଦୂର ଆସିଛନ୍ତି। ମହାତ୍ମା ତ ଧାଉଁଛନ୍ତି ପଛେ ପଛେ, ପୂର୍ବରୁ ଭଗବାନ ଧାଉଁଥିଲେ ପଛେ ପଛେ, ଏବେ ମହାତ୍ମା ଧାଉଁଛନ୍ତି ଭଗବାନଙ୍କର ପଛେ ପଛେ। ଆଉ ଭଗବାନ ଆସିକରି ଯେତେବେଳେ ଦ୍ୱାରବନ୍ଧ ଚୌଖଟ, ଦ୍ୱାରବନ୍ଧର ଯେଉଁ ଚୌଖଟ ଥାଏ, ସେ ଚୌଖଟରେ ଯାଇକରି ଭଗବାନ ଲଟକି ଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେ ଚୌଖଟରୁ ସେ ଆଉ ଚଢ଼ି ପାରିଲେ ନାହିଁ। ଦେଖ ହେ ରାଜର୍ଷି ପରୀକ୍ଷିତ, ଏତେ ବଡ଼ ଭଗବାନ ସଂସାର ସମୁଦ୍ରରୁ ସମସ୍ତଙ୍କୁ ଉଦ୍ଧାର କରି ନିଅନ୍ତି, କାହିଁକି ନା ଭଗବାନ ଭବବନ୍ଧନରୁ ମୁକ୍ତ କରି ନିଅନ୍ତି। ପରୀକ୍ଷିତ ପ୍ରଶ୍ନ କଲେ, ଯେଉଁ ଭଗବାନ ସମସ୍ତଙ୍କୁ ଉଦ୍ଧାର କରନ୍ତି, ଯେଉଁ ଭଗବାନ ସଂସାର ବନ୍ଧନରୁ ମୁକ୍ତ କରନ୍ତି, ଯେଉଁ ଭଗବାନ ସଂସାର ସାଗରରୁ ପାରି କରାନ୍ତି, ଆଜି ସେ ଦ୍ୱାରବନ୍ଧ ଡେଇଁ ପାରୁନାହାନ୍ତି, ତ କ'ଣ କଲେ ସେ? ଶୁକଦେବ କହୁଛନ୍ତି, କରିବେ କ'ଣ? ଦ୍ୱାରବନ୍ଧ ଡେଇଁ ନ ପାରିବାରୁ ଭଗବାନ କାନ୍ଦିବାକୁ ଲାଗିଲେ। ଆଉ ସେ କାନ୍ଦିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା, ହେ ରାଜର୍ଷି ପରୀକ୍ଷିତ, ମା ଯଶୋଦାଙ୍କୁ ସେ ପ୍ରାର୍ଥନା କଲେ। କାନ୍ଦିକରି ମା ଯଶୋଦାଙ୍କୁ ସତେ ଯେମିତି ମୋତେ ଉଦ୍ଧାର କର, ମୋତେ ରକ୍ଷା କର, ଏଇ ଭାବନା କରି ଭଗବାନ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ସେ କାନ୍ଦି କାନ୍ଦି ଭଗବାନ ମା ଯଶୋଦାଙ୍କୁ ନିମନ୍ତ୍ରଣ କଲେ। ପ୍ରକୃତରେ ହେ ରାଜର୍ଷି ପରୀକ୍ଷିତ, ଯାହାଙ୍କର ନାମକୁ ସ୍ମରଣ କଲା ମାତ୍ରକେ ଜୀବ ଏଇ ସଂସାର ବନ୍ଧନରୁ ଉଦ୍ଧାର ପାଇଯାଏ, ଅଥଚ ଆଜି ଦେଖ ସେ ଭଗବାନ ଭୟଭୀତ ହେଇକରି ଥରି ଯାଉଛି ତାଙ୍କର ହାତ ଗୋଡ଼, ଆଉ ସେ ମା ଯଶୋଦାଙ୍କୁ ଆଜି କାନ୍ଦି କାନ୍ଦି ଡାକୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ। ଆପନ୍ନ ସଂସୃତିಂ ଘୋରାಂ ୟଦ୍ ନାମ ବିବଶୋ ଗୃଣନ୍ ତତଃ ସଦ୍ୟୋ ବିମୋଚ୍ୟେତ ୟଦ୍ ବିଭେତି ସ୍ୱୟଂ ଭୟಂ, ୟଦ୍ ବିଭେତି ସ୍ୱୟଂ ଭୟಂ। ଜାଣିଛ ରାଜର୍ଷି, ଯାହାଙ୍କର ନାମ ନେଲା ମାତ୍ରେ ସାକ୍ଷାତ ଭୟ ମଧ୍ୟ ଭୟ କରେ, ଆଜି ସେହି ଭଗବାନ ଦେଖ ଆଜି ଏକ ମହାତ୍ମାଙ୍କୁ ଦେଖି ସେ କେମିତି ଭାବରେ ଭୟଭୀତ ହେଉଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ପ୍ରକୃତରେ ଭଗବାନ ମଧ୍ୟ ଆଜି ଯଦି ଭୟଭୀତ ହେଉଛନ୍ତି, ତାହେଲେ ତୁମେ ଚିନ୍ତା କର, ଏ ଘୋର ସଂସାରରୁ ଯେଉଁ ପ୍ରାଣୀମାନେ ପଡ଼ିଯାଇଛନ୍ତି, ଯେଉଁମାନେ ପଥ ପାଉନାହାନ୍ତି, ଯେଉଁମାନେ ଆତ୍ମାର ନିସ୍ତାର କରିପାରୁନାହାନ୍ତି, ସେଇ ଜୀବମାନେ ଯେତେବେଳେ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ସେତେବେଳେ ସଂସାରରୁ ସେମାନେ ତରି ଯାଉଛନ୍ତି। ଭୟ ମଧ୍ୟ ଭଗବାନଙ୍କର ନାମକୁ ଶୁଣି ଡରେ, ଅଥଚ ଆଜି ମହାତ୍ମାଙ୍କୁ, ସେ ମହାତ୍ମାଙ୍କର ଦାଢ଼ି, ମହାତ୍ମାଙ୍କୁ ନିଜର ଅଚିହ୍ନା ଲୋକ ଜାଣି, କେବଳ ଅଚିହ୍ନା ଲୋକ ଜାଣି ଆଜି ଭଗବାନ କ'ଣ ଭୟଭୀତ ହେଉଛନ୍ତି। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଯେ ଭୟ ଜୀବତେ ଜହରେ, ସେ ହରି ନାମ ଶୁଣି ଡରେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
କଳିକ ଲୋସନ ଲାଗଇ କେବାନ ତରେ ଏହା ଗାଇ।
ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ବୋଲ ଭକ୍ତବତ୍ସଲ ଭଗବାନ
କି ଜୟ।
ଆଜି ଭଗବାନ ଯେମିତି ଦ୍ୱାରବନ୍ଧରେ ଲଟକିଛନ୍ତି, ସେତେବେଳେ ମହାତ୍ମା ଜଣକ ଦେଖିଲେ ଏବଂ ଏତେ ଜୋରରେ ହସିଲେ। ସେ ହସିର ମଧ୍ୟ ଅଦ୍ଭୁତ ମହିମା ରହିଛି। ମହାତ୍ମା ହସିଗଲେ ଏବଂ କହିଲେ, ଆରେ ପରମ ବ୍ରହ୍ମ ପରମାତ୍ମାଙ୍କୁ ମଧ୍ୟ ଆଜି ସହାୟତା ନେବାକୁ ପଡ଼ୁଛି। କେତେ ବଡ଼ ମହାତ୍ମା ଦେଖ, ଆଜି ବିଚାର କରୁଛନ୍ତି ଯେ ମା ଯଶୋଦାଙ୍କର ସହାୟତା ଲୋଡ଼ିବା ପାଇଁ ମା ଯଶୋଦାଙ୍କୁ ସେ ଆଜି ପ୍ରାର୍ଥନା କରୁଛନ୍ତି। ବୋଲ ଭକ୍ତବତ୍ସଲ
ଭଗବାନ କି ଜୟ।
ଯେତେବେଳେ ଭଗବାନ ଅତି ଜୋରରେ କ୍ରନ୍ଦନ କଲେ, କ୍ରନ୍ଦନର ସୀମା ଟପିଗଲା, ସେତେବେଳେ ଭଗବାନଙ୍କର ଏ କ୍ରନ୍ଦନ ଶୁଭିଲା ମା ଯଶୋଦାଙ୍କର କର୍ଣ୍ଣରେ। ସେତେବେଳେ ମା ଯଶୋଦା ଧାଇଁ ଆସିଲେ ଏବଂ ଧାଇଁ ଆସିକିରି ନିଜ ପୁତ୍ର କନୁଆକୁ ଧରି ପକେଇଲେ, ଭିଡ଼ି ଧରିଲେ। ଏବଂ ସେହି ସମୟରେ ମା ଯଶୋଦା ଦେଖିଲେ ଯେ କୃଷ୍ଣର ହାତ ଗୋଡ଼ ସବୁ ଥରୁଥାଏ। ସେତେବେଳେ ଥରୁଥିବାରୁ ମା ଯଶୋଦା ଚିପି ଧରିଲେ, ଭିଡ଼ିକିରି ଧରି ପକେଇଲେ, ପୁନର୍ବାର ଛାତିରେ ଭିଡ଼ି ଧରି ଚୁମ୍ବନ ଦେଲେ। ଆଉ ସେହି କ୍ଷଣି ସେ କ'ଣ କଲେ? ବୋଲ ଭକ୍ତ ବତ୍ସଲ ଭଗବାନ ସେହି କ୍ଷଣି ମା ଯଶୋଦା ନନ୍ଦ ବାବାଙ୍କୁ କହି ବଢ଼େଇମାନଙ୍କୁ ଡାକିଲେ, ଯେଉଁମାନେ କାର୍ପେଣ୍ଟର ତାଙ୍କୁ ଡାକିଲେ ଏବଂ ସେମାନେ ଆସି କରତ ମାଧ୍ୟମରେ ଯେତିକି ନନ୍ଦ ଅଗଣାରେ ବା ନନ୍ଦ ଭବନରେ ଦ୍ୱାରବନ୍ଧର ଚାରିଖୁଟିଆ ଦ୍ୱାରବନ୍ଧ ଲାଗିଥାଏ, ସେ ସବୁ ଦ୍ୱାରବନ୍ଧର ଗୋଟେ ଯେଉଁ ତଳ ଭାଗ ଥାଏ, ସବୁ ଦ୍ୱାରବନ୍ଧକୁ ଛେଦନ କରିଦେଲେ।
କି ଜୟ।
ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ଏମିତି କଲେ? ସେତେବେଳେ ଶୁକଦେବ କହୁଛନ୍ତି, ହେ ରାଜର୍ଷି, ଯେ ନିଜେ ନିଜର ପୁତ୍ର ସବୁ ଘରେ ଯେମିତି ସେ ଠିକ ହିସାବରେ ଖେଳିପାରିବ, ଠିକ ହିସାବରେ ବୁଲି ପାରିବ, ଠିକ ହିସାବରେ ଭ୍ରମଣ କରିପାରିବ, ଦ୍ୱାରବନ୍ଧ ତାକୁ ବାଧା ଦେବ ନାହିଁ, ଏହା ଭାବନା କରି ମା ସେଇ ଯଶୋଦା ଏ ବ୍ୟବସ୍ଥା କରିଲେ। ଆଉ ଦେଖ ରାଜର୍ଷି ପରୀକ୍ଷିତ, ମୁଁ ତୁମକୁ ଯେଉଁ କଥା କହୁଛି ଯେ କେମିତି ବୃନ୍ଦାବନରେ ସେ ବ୍ରଜ ପ୍ରଦେଶରେ ଭଗବାନ ଏଇ ବାତ୍ସଲ୍ୟ ରସର କେତେ ସରସ ଧାରା ପ୍ରବାହିତ କଲେ, ସେ ସରସ ଧାରା କେତେ ବୃନ୍ଦାବନର ସେ ବ୍ରଜଭୂମିରେ ଭଗବାନ କେତେ ବର୍ଷା କଲେ, ତାହା ବର୍ଣ୍ଣନାତୀତ ଅଟେ। ଏତେ ସେ ବାତ୍ସଲ୍ୟ ରସ ବଢ଼େଇଛନ୍ତି, ପ୍ରଦାନ କରୁଛନ୍ତି, ତାହା କୁହାଯାଇପାରିବ ନାହିଁ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ମୁଁ କେତେ କହିବି, କାହିଁକି ନା ମୁଁ କହିପାରିବି ନାହିଁ। ଅତ୍ୟଧିକ ଲୀଳା କରିଛନ୍ତି। ଦ୍ୱିତୀୟ ଶବ୍ଦ ପ୍ରୟୋଗ କରୁଛନ୍ତି, ଘୋଷ ପ୍ରଘୋଷ ରୁଚିର ବ୍ରଜ କର୍ଦମେଷୁ, ଘୋଷ ପ୍ରଘୋଷ ରୁଚିରಂ ବ୍ରଜ କର୍ଦମେଷୁ। ବ୍ରଜ କର୍ଦମେଷୁ, ହେ ରାଜା ରାଜର୍ଷି ଶୁଣ, ଆଉ ଦିନକର କଥା। ଭଗବାନ ରଙ୍ଗିବାରେ ଏବେ ଏକ୍ସପର୍ଟ ହେଇଗଲେ। ରଙ୍ଗିବାର ତାଙ୍କର ଲୀଳା ବହୁତ ସୁନ୍ଦର ହେବାକୁ ଲାଗିଲା। ଏତେ ଜୋରରେ ରଙ୍ଗିବାକୁ ଲାଗିଲେ ଯେ ଦିନେ କ'ଣ ହେଲା, ମା ଯଶୋଦା ଏପଟେ ଘର କାମରେ ବ୍ୟସ୍ତ ଥିଲା ସମୟରେ ଭଗବାନ ଯାଇକରି ସିଧା ରଙ୍ଗି ରଙ୍ଗି ଯାଇକରି ଗୁହାଲକୁ ପ୍ରବେଶ କରିଗଲେ, ଗୋ ଗୋଷ୍ଠକୁ ପ୍ରବେଶ କରିଗଲେ, ଯେଉଁଠି ଗାଈ ମାତା ମାନେ ଅସଂଖ୍ୟ ଗାଈ ଅଛନ୍ତି ଗୁହାଲରେ, ଏବଂ ସେ ଗୋମାତାଙ୍କର ସେ ଗୋଷ୍ଠକୁ ପହଞ୍ଚିଗଲେ। ସେଠାରେ କ'ଣ ଥାଏ ରାଜର୍ଷି ଜାଣିଛ? ଗୋବର ତ ନିଶ୍ଚିତ ରହିବ, ପୁଣି ଗୁହାଲ ମାଟିର ଗୁହାଲ, ପୁଣି ଗୋବର ସହିତ ପୁଣି ଗୋମୂତ୍ର ମଧ୍ୟ ସେଥିରେ ଭରି ହେଇଥାଏ। ଆଉ ଭଗବାନ ଯେତେବେଳେ ଗୋମୂତ୍ର, ଗୋବର ଏବଂ ମାଟି କାଦୁଅ ତିନୋଟି ବସ୍ତୁ ଯେତେବେଳେ ମିଶି ଯାଇଥାଏ, ଏକ ସୁନ୍ଦର ଭାବରେ ଏକ ଲେପ ତିଆରି ହେଇଯାଇଥାଏ ମହାରାଜ। ଆଉ ହେ ରାଜର୍ଷି, ସେ ଗୋମୂତ୍ର, ଗୋବର ଏବଂ ମାଟିରେ ଭଗବାନ କ'ଣ କଲେ? ଏବେ ଲୋଟିବାକୁ ଲାଗିଲେ। ଆଉ ତାଙ୍କୁ ସତେ ଯେମିତି ନିଧି ମିଳିଗଲା। ହେ ରାଜର୍ଷି, ଏବେ ଭଗବାନ କ'ଣ କଲେ? ଏବେ ଆଉ କିଛି ନାହିଁ, ଲେଟି ପଡ଼ୁଛନ୍ତି, ଗଡ଼ି ଯାଉଛନ୍ତି, ରଙ୍ଗି ଯାଉଛନ୍ତି।
ଏବଂ ବସି ଯାଉଛନ୍ତି। ଆଉ ହାତରେ ସେ ଗୋମାତାମାନଙ୍କର ଗୋବରକୁ, କାଦୁଅକୁ ଏବଂ ଗୋମୂତ୍ରକୁ ହାତରେ ଥପ୍ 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 ଥାପୁଛନ୍ତି। ସେତେବେଳେ ଆଉ ଖୁସିରେ ଭଗବାନ କ'ଣ କରୁଛନ୍ତି? ଉଛୁଲୁଛନ୍ତି, ନାଚୁଛନ୍ତି। ସେ ନାଚି ନାଚି ଭଗବାନ ଏମିତି ପିଟି ପିଟି ନିଜର ମୁଣ୍ଡ ପେଟକୁ ପିଟୁଛନ୍ତି ଏବଂ ଉଛଲି ଉଛଲି ନାଚି ନାଚି ଭଗବାନ ହସିବାକୁ ଲାଗୁଛନ୍ତି। ବେଲେ ବେଲେ ଭଗବାନ ଗଡ଼ି ଯାଉଛନ୍ତି। ତାଙ୍କୁ ଯେଉଁ ସୁଖ ମିଳୁଥାଏ, ଭଗବାନ ଏଇ ଗୋମୂତ୍ର ଗୋବର ଆଦିରେ ମାଟିରେ ପଡ଼ି ଯେଉଁ ଆନନ୍ଦ ସେ ଅନୁଭବ କରୁଥିଲେ, ସେ ଆନନ୍ଦର ସୀମା ଅତୀତ, ବହୁତ ବର୍ଣ୍ଣନାତୀତ। ହେ ରାଜର୍ଷି, ଏତିକି ବେଲେ ମା ଦୂରରୁ ଥିଲେ, ଦେଖି ପକେଇଲେ ମୋ ପୁଅ କୁଆଡ଼େ ଗଲା। ଦେଖିଲେ ଘରେ ନାହିଁ, ନିଶ୍ଚିତ ଗୁହାଳକୁ ଯାଇଥିବ। ସତକୁ ସତ ମା ଯଶୋଦାଙ୍କର ଆକଳନ ସଠିକ ହେଇଗଲା। ଆଉ ଗୁହାଳକୁ ଧାଇଁ ଆସିଲେ। ଯେତେବେଳେ ଗୁହାଳକୁ ଧାଇଁ ଆସିଲେ, ମା ଯଶୋଦା ତୁରନ୍ତ କନୁଆକୁ ନିଜର ବକ୍ଷସ୍ଥଳକୁ ଟାଣି ନେଇଗଲେ। ସେମିତି ଅବସ୍ଥାରେ ପୁନର୍ବାର ଚୁମ୍ବନ ଦେଲେ। ହେ ରାଜର୍ଷି, ମା ଯଶୋଦା ଭଗବାନଙ୍କୁ ନିଜ ପୁତ୍ରକୁ ଚୁମ୍ବନ ଦେବାରେ କେତେବେଳେ ମଧ୍ୟ ହଟୁ ନଥିଲେ। ଆଉ ସେଇ ଚୁମ୍ବନ ଦେଲେ, ଆଉ ସେ ସମୟରେ ଗାଲି ଦେଲେ। ସେ ଗାଲି ମଧ୍ୟ ଏକ ବାତ୍ସଲ୍ୟର ଗାଲି। କ'ଣ କହିଲେ? ରେ ଉପଦ୍ରବୀ, ରେ କନୁଆ, ତୁ ବଡ଼ ଦୁଷ୍ଟ ହେଇଗଲୁଣି। ଦେଖ ତ, ତୋତେ କେଡ଼େ ସୁନ୍ଦର ବସ୍ତ୍ର ମୁଁ ପରିଧାନ କରେଇଥିଲି, ତୋତେ କେଡ଼େ ସୁନ୍ଦର ଭାବରେ ତେଲ ଉପଟନ ଆଦି ଲଗେଇକରି ସ୍ନାନ କରେଇଥିଲି, ଆଉ ତୋତେ ଏତେ ସୁନ୍ଦର ବସ୍ତ୍ର ପିନ୍ଧେଇଥିଲି, ତୋତେ ପୁଣି ଏତେ ସୁନ୍ଦର ମୋଟା ମୋଟା କଜଲ ମଧ୍ୟ ଲଗେଇଥିଲି ଏବଂ ତୋତେ କେତେ ପରିଶ୍ରମ କରି ମୁଁ ସଜେଇ ସାରିଥିଲି। ଆଉ ତୁ ଦେଖ, ଏବେ ମୋର ସବୁ ପରିଶ୍ରମକୁ ତୁ କାଦୁଅରେ ମିଶେଇ ଦେଲୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏମିତି କହି ଭଗବାନଙ୍କୁ ଧରି ମା ଯଶୋଦା ପୁନର୍ବାର ଘରକୁ ନେଇଗଲେ ଏବଂ ଭଗବାନଙ୍କୁ ପୁନର୍ବାର ସ୍ନାନ କରେଇଲେ। ସ୍ନାନ କରିକିରି ଭଗବାନଙ୍କୁ ପୁଣି ନୂତନ ବସ୍ତ୍ର ପରିଧାନ କରେଇଲେ ଏବଂ ଏବେ କହିଲେ, ନା, କନୁଆକୁ ଆଉ ଏବେ ସାବଧାନତାର ସହିତ ନ ଦେଖିଲେ ହେବ ନାହିଁ। ଏବେ ସ୍ନାନ କରେଇଥିଲି, ପୁଣି ଏବେ ସ୍ନାନ କରେଇଲି, ତାହେଲେ ଏହାକୁ ଠିକ୍ ମୋର ଆଖି ଆଗରେ ଦେଖାରେଖା କରିବି, ଏହା ଭାବନା କରୁଛନ୍ତି ସତ। କିନ୍ତୁ ଦେଖ, ନାରୀ ଜୀବନ, ପୁଣି ମା ଯଶୋଦାଙ୍କର ତ ଅନେକ କାମ ରହିଛି ଘରେ, କାମଧନ୍ଦା ଥିବାରୁ ପୁନର୍ବାର ଭଗବାନଙ୍କୁ ଛାଡ଼ିଦେଲେ ଆଉ ମା ଯଶୋଦା ନିଜେ କାମଧନ୍ଦାରେ ଲାଗିଗଲେ। ଯେତେବେଳେ କାମଧନ୍ଦାରେ ମା ଲାଗିଯାଆନ୍ତି, ଭଗବାନ କିଛି ନା କିଛି ଉପଦ୍ରବ କରିବାକୁ ଲାଗନ୍ତି। ଦିନେ କ'ଣ ହେଲା ହେ ରାଜର୍ଷି ପରୀକ୍ଷିତ? ଭଗବାନ ରଙ୍ଗିଲେ, ଶୀଘ୍ର ରଙ୍ଗିଲେ। ଏବେ ସମସ୍ତେ କହିଲେ ଗୋପୀମାନେ, ଆରେ ଓଏ ନନ୍ଦରାନୀ, ତୋର ପୁଅ ଟିକେ ଏତେ ବଡ଼ ହେଲାଣି, ଆଉ ତୁ କେତେବେଳେ ତାକୁ ତୁ ଆଉ କେବେ ତୁ ଆଉ ତାଙ୍କର ଅନ୍ନ ପ୍ରସନ୍ନ କରେଇବୁ, ତାଙ୍କୁ ଗୋଟେ ଭାତ ଖୁଆ କରେଇବୁନି କି? ସେତେବେଳେ ନନ୍ଦରାନୀ କହିଲେ, ହଁ ହଁ, ତୁମେମାନେ ଠିକ୍ କହୁଛ, ମୋର କନୁଆ ତ ବଡ଼ ହେଲା, ଏବେ ଆମେ ଅନ୍ନ ପ୍ରସାଦ କରିବା, ଅର୍ଥାତ୍ ଅନ୍ନ ପ୍ରସନ୍ନ କରେଇବା। ସମଗ୍ର ବ୍ରଜ ପ୍ରଦେଶରେ ଯେତେ ଗୋପୀ ଥିଲେ, ମାତୃସ୍ଥାନୀୟ ଗୋପୀ, ଯୁବତୀ ଗୋପୀ, ଯେତେ ଗୋପ ଥିଲେ, ଯେତେ କୃଷ୍ଣ ଭଗବାନଙ୍କର ବୟସର ସଖା ଥିଲେ ଏବଂ ପିତା ନନ୍ଦଙ୍କର ମଧ୍ୟ ଯେତିକି ବନ୍ଧୁବାନ୍ଧବ ବ୍ରଜବାସୀ ସମସ୍ତଙ୍କୁ ଡାକି ମା ଯଶୋଦା ପ୍ରଥମରେ ପୁଣି ଆଜି ଅନ୍ନପ୍ରସନ୍ନର ବ୍ୟବସ୍ଥା କଲେ। ଅନ୍ନପ୍ରାସନ୍ନ କନୁଆର ହବ ବୋଲି ଅନେକ ବ୍ରଜ ପ୍ରଦେଶର ସବୁ ଗ୍ରାମରୁ ଆସିବାକୁ ଲାଗିଲେ ଏବଂ ଆସିକିରି ସମସ୍ତେ ମହାପ୍ରସାଦ ନିର୍ମାଣ ହେଲା। ମହାରାଜ, ପ୍ରସାଦ କେମିତି? ପ୍ରସାଦ ମଧ୍ୟ ଯେଉଁ ହେଲା ନା, ଷଡ଼ରସରେ ତିଆରି ହେଲା ପ୍ରସାଦ, ଷଡ଼ରସରେ ଯୁକ୍ତ ହେଇଥିଲା ପ୍ରସାଦ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ସେ ଷଡ଼ରସରେ ତିଆରି ହେଇଥିବା ସେ ବ୍ୟଞ୍ଜନକୁ ସମସ୍ତେ ତ ପ୍ରସାଦ ପାଇବେ, ଭଗବାନଙ୍କୁ ଭୋଗ ଲଗେଇ ଦିଆଗଲା। ନାରାୟଣଙ୍କୁ ଭୋଗ ଲଗେଇ ଦିଆଗଲା। ତାପରେ ସେଇ ଭୋଗ କ'ଣ କରାଗଲା? ମା ଯଶୋଦା କହିଲେ, ଯେତିକି ଅଛ ମାତୃସ୍ଥାନୀୟ ଗୋପୀମାନେ ସମସ୍ତେ ଆସ। କ'ଣ ଗୋଟେ ବାଚିବ ଚି ଚି କରୁଛି? ବନ୍ଦ କରିଦିଅ ଏଟାକୁ। ହଁ, ହେଲା। କାହିଁ ବଜାଉଛ ତମେ? ଜାଣୁଛ ଆଉ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ମା ଯଶୋଦା ସମସ୍ତ ମାତୃସ୍ଥାନୀୟ ଗୋପୀମାନଙ୍କୁ କହିଲେ, ଆରେ ଆରେ, ତୁମେମାନେ ସମସ୍ତେ ମାତୃସ୍ଥାନୀୟ ଗୋପୀ, ମୁଁ ଯଦି ଏକା ଏକା ମୋର ପୁତ୍ରକୁ ଯଦି ଅନ୍ନପ୍ରାସନ୍ନ କରେଇବି, କାଳେ ତୁମେମାନେ ମୋତେ କହିବ ତାର ପୁଅକୁ ଏକା ଏକା ଅନ୍ନପ୍ରାସନ୍ନ କରେଇଦେଲା। ସେଥିପାଇଁ ତୁମେମାନେ ପ୍ରଥମରେ ଏଇ ଅନ୍ନକୁ ତା ମୁଖରେ ସ୍ପର୍ଶ କର, କିନ୍ତୁ କେହି ଖୁଆଇବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କେହି ଖୁଆଇବ ନାହିଁ। ଅନ୍ନର କଟୋରା ଧର ଆଉ ମୋ ପୁଅର ମୁହଁରେ ଖାଲି ସ୍ପର୍ଶ କରେଇଦିଅ। ସମସ୍ତେ ଆସିଲେ ନିଜ ନିଜ କଟୋରା ଧରି ଆଉ ଭଗବାନଙ୍କର ମୁହଁରେ ସ୍ପର୍ଶ କରେଇଲେ।
ଏବଂ ଯେତେବେଳେ ସ୍ପର୍ଶ କରେଇଲେ, ତାପରେ ମା ଯଶୋଦା କ'ଣ କଲେ? ଭଗବାନଙ୍କୁ ସର୍ବପ୍ରଥମେ ଅନ୍ନର ପ୍ରଥମ ଅନ୍ନ ପ୍ରଦାନ କରାଗଲା। କ'ଣ? ପ୍ରାଦାତ ଗୁଣ ମହା ଅନ୍ନମ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ପ୍ରାଦାତ ମହା ଅନ୍ନମ ହେଲା, ତାର ନାମ ହେଲା କ୍ଷୀରି। କ୍ଷୀରି ପ୍ରସାଦ ଭଗବାନଙ୍କୁ ପ୍ରଥମରେ ମା ଯଶୋଦା ଦେଇଦେଲେ ମୁହଁରେ। ଯେମିତି ମୁହଁରେ ଭରିଦେଲେ, ଏବେ ଭଗବାନ ସେ କ୍ଷୀରିକୁ ଚାଟି ଚାଟି ଖାଇବାକୁ ଲାଗିଲେ। ପୁଣି ମା ଯଶୋଦା କ'ଣ କଲେ? ଏବେ ଖାଲି କ୍ଷୀରି ଖାଇଲେ ହେବ ନାହିଁ, କ୍ଷୀରି ସହିତ ପୁରୀ ମଧ୍ୟ କରିବା କଥା। ମା ଯଶୋଦା ପୁଣି କେମିତି ପୁରୀ? ଦେଶୀ ଗାଈର ଘିଅରେ ଛଣା ହେଇଥିବା ପୁରୀ ମହାରାଜ, ତେଲରେ ନୁହେଁ। ବୋଲ ଭକ୍ତ ବତ୍ସଲ ଭଗବାନ ଘିଅରେ ଛଣା ହେଇଥିବା କ୍ରିସ୍ପି ପୁରୀ, ସୁନ୍ଦର ଭାବରେ କୁରକୁରା ଟାଇପର ପୁରୀ। ଭଗବାନଙ୍କୁ ପ୍ରଥମରେ କ୍ଷୀରି ଦେଲେ, କ୍ଷୀରି ପରେ ପୁରୀ ଦେଲେ। ଆଉ ଏହା ତ କ୍ଷୀରି ପୁରୀର ତ ବହୁତ କମ୍ବିନେସନ ବଢ଼ିଆ ରହିଥାଏ। ରାମ ରାଜ୍ୟେ କ୍ଷୀରି ପୁରୀ, କୃଷ୍ଣ ରାଜ୍ୟେ ଘି, କଲି ଯୁଗେ ହରି ନାମ ଘୁରି ଘୁରି ପି।
ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ୍ରେତୟାରେ କ୍ଷୀରି ପୁରୀ, କୃଷ୍ଣ ରାଜ୍ୟେ ଘି, କଳି ଯୁଗେ ରାମ ନାମ ଘୁରି ଘୁରି ପି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତ୍ରେତୟାରେ କ୍ଷୀରି ପୁରୀ, କୃଷ୍ଣ ରାଜ୍ୟେ ଘିଅ, କଳି ଯୁଗେ ହରି ନାମ ଘୁରି ଘୁରି ପିଅ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଜି ହେ ରାଜର୍ଷି, ଯେତେବେଳେ ମା ଯଶୋଦା ପୁରୀ ଦେଲେ, ଭଗବାନ ପୁରୀ ମଧ୍ୟ କୁତୁରୁ କୁତୁରୁ ଖାଇବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ ଦାନ୍ତ ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ସେ ଦାନ୍ତ ନ ହେଇଥିଲେ ମଧ୍ୟ ଭଗବାନ ପୁରୀକୁ କ'ଣ କରନ୍ତି?
କି ଜୟ।
କ୍ଷୀରିରେ ବୋଥି ଦେଉଛନ୍ତି ଆଉ ମା ଯଶୋଦା ଭରି ଦେଉଛନ୍ତି। ପୁଣି ମା ଯଶୋଦା କହିଲେ, ନା ନା, ମୋର ପୁଅକୁ ପୁରୀ ଦେଲେ ଖାଲି ହେବ ନାହିଁ, ରୁଟି ମଧ୍ୟ ଦିଏ କହିଲେ। ଏବଂ ରୁଟି ମଧ୍ୟ ଆଣିଲେ ଫାଲେ ଏବଂ ଭଗବାନଙ୍କୁ ସେ କ୍ଷୀରିରେ ବୋଥି କରି ସାନି କରି କ'ଣ କଲେ, ଲଗେଇକରି ରୁଟି ମଧ୍ୟ ମୁହଁରେ ଦେଲେ। ଭଗବାନ ସୁନ୍ଦର ଭାବରେ କ୍ଷୀରି ପୁରୀ ଏବଂ ରୁଟି ଖାଇବାକୁ ଲାଗିଲେ। ପୁଣି ମା ବିଚାର କଲେ, ନା ନା, ମୋର ପୁଅକୁ ଏମିତି ଦେଲେ ଠିକ୍ ହେବ ନାହିଁ, ଏହା ସହିତ ମୁଁ କିଛି କ'ଣ କିଛି ଲବଣୀ ମଧ୍ୟ ମୋ ପୁଅକୁ ଖାଇବାକୁ ଦିଏ କହିଲେ। କ୍ଷୀର ତ ମୋର ପିଉଛି, ଏବେ ମୋର ପୁଅକୁ ଲବଣୀ ଦିଏ କହିଲେ। ଲବଣୀ ଦେଲେ ଖାଲି ହେବ ନାହିଁ, ଲବଣୀ ସହିତ ମିଶ୍ରି ଟିକେ ମିଶାଇ ଦେଲେ। ଆଉ ଲବଣୀ ଆଉ ମିଶ୍ରିକୁ ଯେମିତି ଦେଇଦେଲେ, ଏବେ ତ ଭଗବାନ ଯେତିକି ଆନନ୍ଦରେ ଖାଉଥିଲେ, ଏବେ ଭଗବାନ ଆହୁରି ମହା ଆନନ୍ଦରେ ଖାଇବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ ଏତେ ମହା ଆନନ୍ଦରେ ଖାଇଲେ ଯେ ମା ଯଶୋଦା ଦେଖିକିରି ମୁଗ୍ଧ ହେଇଗଲେ।
କି
ପୁଣି ମା ଯଶୋଦା କହିଲେ, ନା ନା, ଏମିତି ଦେଲେ ହେବ ନାହିଁ, ମୋର ପୁଅ ଖାଲି ଲବଣୀ ଖାଇବ, ମିଶ୍ରି ଖାଇବ, କ୍ଷୀରି ଖାଇବ, ପୁରୀ ଖାଇବ, ରୁଟି ଖାଇବ, ଏଟା ଠିକ୍ ହେବ ନାହିଁ। ଏହା ସହିତ ମୁଁ କିଛି ଅନ୍ନ ଟିକେ ମଧ୍ୟ ଦିଏ କହିଲେ। ଅନ୍ନ ସହିତ କ'ଣ ଦେବି? ଏବେ ତ ଅନ୍ନ ସହିତ ମୁଁ କ'ଣ କରିବି? ତରକାରୀ ଟିକେ ମିଶାଇ ଦିଏ କହିଲେ। ତରକାରୀକୁ ଚକଟି ଦେଲେ, ଆଉ ଯେମିତି ତରକାରୀ ଅଧିକ ଥିଲା, ଅନ୍ନ କମ୍ ଥିଲା, ତରକାରୀକୁ ଯେମିତି ମୁହଁରେ ଭରିଦେଲେ, ଭଗବାନ ଏକା ସାଥିରେ ଥୁକି ଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ ଯେମିତି ଥୁକି ଦେଲେ, ମା ଯଶୋଦା କହିଲେ, ଏହାର ପ୍ରକୃତରେ ଲବଣୀରେ ହିଁ ଆଉ ମିଶ୍ରିରେ ହିଁ ବିଶେଷ ଆନନ୍ଦ ରହିଛି। ତାହେଲେ ଯାହା ବି ହଉ, କ୍ଷୀରି ପୁରୀ ଖାଉ ପଛେ ମୋର ପୁଅ, ଲବଣୀ ଖାଉ ଏବଂ ମିଶ୍ରି ଖାଉ, ଭାତ ତରକାରୀ ଯଦି ଦେବି ଖାଇବ ତ ଖାଇବ, ନହେଲେ ଧୀରେ ଧୀରେ ଖାଇବ। ଏହା ଭାବି ମା ଯଶୋଦା ଏ ବିଚାର କଲେ, ନା, ଏବେ ଏହା ପାଇଁ ମୁଁ ଗୋଟେ ସୁନ୍ଦର ଭାବରେ ମୋର ପୁଅ କେମିତି ଭଲ ଖାଇବ, ମୋର ପୁଅ କେମିତି ବଡ଼ ଶୀଘ୍ର ହେଇଯିବ, ଏଇ ଭାବନା କରି ମା ଯଶୋଦା ପ୍ରତିଦିନ ଷଡ଼ରସରେ ସେ ଭଗବାନଙ୍କର ପାଇଁ ବ୍ୟଞ୍ଜନ ପ୍ରସ୍ତୁତି କରିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ ଆଜି ହେ ରାଜର୍ଷି ପରୀକ୍ଷିତ, ତୁମେ ସାବଧାନ ହେଇକରି ଶୁଣ।
କି ଜୟ।
ସେଇ ସମୟରେ ଭଗବାନ ଯେତେ ପ୍ରକାର ଭାବରେ ଲୀଳା କରୁଥିଲେ, ସେ ସବୁ ଲୀଳାମାନଙ୍କୁ ଆଜି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗାନ କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ ଦିନେକ ରାମ ଶ୍ରୀଧର ଗୋବିନ୍ଦ ମନ୍ଦିର ହୋଇଲେ ବାହାର ଗୋବିନ୍ଦ, ଚାଲନ୍ତି ଆଗେ ଗୁଲ ଗୁଞ୍ଛା ଗୋବିନ୍ଦ, କ୍ଷଣ କ୍ଷଣ କେ ପଛ ଘୁଞ୍ଚା ଗୋବିନ୍ଦ।
କି ଜୟ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଚରଣେ ନୂପୁର ବାଜେଣି ଗୋବିନ୍ଦ, କଟି କିଙ୍କିଣୀ ନାଦ ଶୁଣି ଗୋବିନ୍ଦ, ଚାଲନ୍ତି ଗୋପୀଙ୍କ ଗଣା ଗୋବିନ୍ଦ, କର୍ଦମେ ପଡ଼ି ହନ୍ତି ବଣା ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ ଗୋବିନ୍ଦ।
ଚରଣେ ରୁଣୁ ଝୁଣୁ ନାଦେ ଗୋବିନ୍ଦ, ଗୋବିନ୍ଦ ଖେଲନ୍ତି ଆନନ୍ଦେ ଗୋବିନ୍ଦ, ଦେଖି ଧାମନ୍ତି ବେନି ମାଏ ଗୋବିନ୍ଦେ, ରାମକୃଷ୍ଣଙ୍କ ପଙ୍କ କାୟେ ଗୋବିନ୍ଦେ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ରାଜର୍ଷି ପରୀକ୍ଷିତ, କନୁଆ ବଲୁଆ ନିଜ ବାଲ୍ୟଲୀଳାରେ ଚଞ୍ଚଳ ପୂର୍ବକ କ୍ରୀଡ଼ାମାନ କରି ସମଗ୍ର ବ୍ରଜବାସୀମାନଙ୍କୁ ଯେଉଁ ସୁଖ ପ୍ରଦାନ କରୁଛନ୍ତି ନା, ତାହା ପ୍ରକୃତରେ ଅନ୍ୟ କୌଣସି ଲୋକରେ ସମ୍ଭବ ନୁହେଁ। ହେ ରାଜର୍ଷି, ବୋଲ ଭକ୍ତ ବତ୍ସଲ ଭଗବାନ ବୈକୁଣ୍ଠାଦ୍ୟେ ନାହିଁ ଯେ ଯେ ଲୀଳାର ପ୍ରଚାର, ସେ ସେ ଲୀଳା କରିବ ଯେତେ ମୋର ଚମତ୍କାର।
କି ଜୟ।
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବ୍ରଜଲୀଳା ଅଦ୍ଭୁତ। ବୈକୁଣ୍ଠାଦ୍ୟେ ନାହିଁ ଯେ ଯେ ଲୀଳାର ପ୍ରଚାର, ସେଇ ଲୀଳା ଯେତେ ମୋର କରିବ ଚମତ୍କାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ମାତା ମୋରେ ପୁତ୍ର ଭାବେ କରେ ନ ବନ୍ଧନ, ଅତିହୀନ ଜ୍ଞାନ କରେ ଲାଳନ ପାଳନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ଚୈତନ୍ୟ ମହାପ୍ରଭୁ ମଧ୍ୟ ଭାବ ଦେଉଛନ୍ତି ଆଉ ରାଜର୍ଷି ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ହେ ରାଜର୍ଷି ପରୀକ୍ଷିତ, ଯେଉଁ ଲୀଳାମାନେ, ଯେଉଁ ବାତ୍ସଲ୍ୟ ଲୀଳା ବ୍ରଜରେ ଭଗବାନ କରୁଛନ୍ତି, ତାହା ବୈକୁଣ୍ଠ ଆଦିରେ ସେ ଲୀଳା ସମ୍ଭବ ନୁହେଁ। ଆଉ ଏତିକି ମନେ ରଖ, ସେଇ ବାତ୍ସଲ୍ୟ ଲୀଳାମାନେ କେବଳ ବ୍ରଜବାସୀମାନେ ଏ ସୁଖ ପାଉଛନ୍ତି ତାହା ନୁହେଁ। ଏଇ ବ୍ରଜଲୀଳା ବା ଏଇ ଶିଶୁଲୀଳା ବା ଏଇ ବାତ୍ସଲ୍ୟ ଲୀଳା ବା ଏଇ ବାଲ୍ୟଲୀଳା, କେବଳ ଗୋଟେ କଥା ତୁମେ ଧ୍ୟାନ ଦେଇକରି ଶୁଣ, ଯେଉଁମାନେ ମଧ୍ୟ ସେଇ ସମକାଳୀନ ଲୀଳା ସମୟରେ ଯେଉଁମାନେ ଭଗବାନଙ୍କର ସମୟରେ ପାତ୍ର ଥିଲେ ବା ପାତ୍ରୀ ଥିଲେ, ସେମାନେ ତ ଭଗବାନଙ୍କର ସହିତ ସମ୍ମିଳିତ ହୋଇ ସେଇ ଲୀଳାର ସୁଖ ଆସ୍ୱାଦନ କରୁଥିଲେ, ସେ ରସର ପ୍ରତ୍ୟକ୍ଷ ଆସ୍ୱାଦନ କରୁଥିଲେ। କିନ୍ତୁ ଏତିକି ମନେ ରଖ, ଭଗବାନ ଯେଉଁ ଲୀଳାମାନେ କରିଦେଇଛନ୍ତି ତାହା ସର୍ବକାଳିକ ଅଟେ ଏବଂ ସର୍ବଦେଶୀୟ ଅଟେ। ଏବଂ ସର୍ବକାଳିକ ଏବଂ ସର୍ବଦେଶୀୟ ହୋଇଥିବାରୁ ସେଇ ବ୍ରଜର ସେଇ ରସିକ ମହାତ୍ମା ମାନେ ବା ଭାରତବର୍ଷର ସର୍ବତ୍ର କଣ କଣରେ ଥିବା ମହାତ୍ମା ମାନେ, ସାଧୁ ସନ୍ଥ ଭକ୍ତମାନେ, ସାଧକମାନେ ଆଜି ମଧ୍ୟ, କାଲି ମଧ୍ୟ, ଭବିଷ୍ୟତରେ ମଧ୍ୟ, ସର୍ବକାଳ ସମୟରେ ମଧ୍ୟ ସେମାନେ ସେହି ଲୀଳାକୁ ଚିନ୍ତନ କରି, ସେହି ଲୀଳାକୁ ସ୍ମରଣ କରି, ସେହି ଲୀଳାକୁ ଗାୟନ କରି, ସେହି ଲୀଳାକୁ କଥନ କରି, ସେହି ଲୀଳାକୁ ଜପନ କରି ନିଶ୍ଚିତ ଭାବରେ ସେମାନେ ସେହି ରସକୁ ପ୍ରତ୍ୟକ୍ଷ ରୂପରେ ଅନୁଭବ କରୁଛନ୍ତି, ଅନୁଭବ କରୁଥିବେ ଆର୍ ଅନୁଭବ କରୁଛନ୍ତି। ଏବଂ ସେଇ ଭାବୁକ ରସିକ ଭକ୍ତମାନେ ସେଇ ବାତ୍ସଲ୍ୟ ଲୀଳାର ଯେଉଁମାନେ ଉପାସକ, ଯେଉଁମାନେ ବାତ୍ସଲ୍ୟ ପ୍ରଧାନ ଲୀଳାରେ ଉପାସନା କରୁଛନ୍ତି, ସେମାନଙ୍କର ପାଇଁ ଏହି ବାତ୍ସଲ୍ୟ ଲୀଳା ଅଦ୍ଭୁତରୁ ଅଦ୍ଭୁତ ସୁଖ ପ୍ରଦାନ କରେ। ଆଉ ଜାଣି ରଖ, ଯେଉଁମାନେ ଏଇ ବାତ୍ସଲ୍ୟ ଲୀଳାକୁ, ସେ ଭଗବାନଙ୍କର ଏଇ ଗୋକୁଳ ଲୀଳାକୁ ଚିନ୍ତନ କରିବେ, ମନନ କରିବେ, ଏଇ ନିଶ୍ଚିତ ଭାବରେ ଏ ଭବ ପ୍ରବାହରୁ ସମସ୍ତେ ଉଦ୍ଧାର ପାଇଯିବେ। ଶୃଣୁବନ୍ତି ଗୃଣବନ୍ତି ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ଭିକ୍ଷ୍ଣସଃ ସ୍ମରନ୍ତି ନନ୍ଦନ୍ତି ତବେ ହିତಂ ଜନାଃ ତ ଏବ ପଶ୍ୟନ୍ତ୍ୟ ଅଚିରେଣ ତାବକಂ ଭବ ପ୍ରବାହୋ ପରମं ପଦାମ୍ବୁଜಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ତନ୍ମାତରौ ନିଜସୁତ ଘୃଣୟାଶ୍ନୁବନ୍ତ୍ୟौ ପଙ୍କାଙ୍ଗରାଗରୁଚିର ଉପଗୁହ୍ୟ ଦୁର୍ଭ୍ୟାं ଦତ୍ପାସ୍ତनं ପ୍ରପିବତ ସ୍ମ ମୁଖାं ନିରୀକ୍ଷ୍ୟ, ଦତ୍ପାସ୍ତनं ପ୍ରପିବତ ସ୍ମ ମୁଖାं ନିରୀକ୍ଷ୍ୟ ମୁଗ୍ଧସ୍ମିତାଲ୍ପଦଶनं ୟୟତୋ ପ୍ରମୋଦम्।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଲ ଭଗବାନ ହେ ରାଜର୍ଷି ପରୀକ୍ଷିତ, ପରବର୍ତ୍ତୀ ପର୍ଯ୍ୟାୟରେ ରୋହିଣୀଙ୍କୁ ଏବଂ ମା ଯଶୋଦାଙ୍କୁ କେମିତି ସୁଖ ପ୍ରଦାନ କରିବେ, ଆମେ ଆସନ୍ତାକାଲି ତାର ଶ୍ରବଣ କରିବା।
କି ଜୟ।
ବୋଲ ଭକ୍ତବତ୍ସଲ ଭଗବାନ
କି ଜୟ।
ଏବଂ ହେ ରାଜର୍ଷି, ଏ ବାତ୍ସଲ୍ୟ ଲୀଳା ତ ଅତି ଆନନ୍ଦମୟ ଲୀଳା। ମା ମାନଙ୍କୁ କେମିତି ସୁଖ ଦେବେ, ଗୋପୀମାନଙ୍କର ସହିତ କେମିତି ସୁଖ ଦେବେ ଗୋପୀମାନଙ୍କୁ, ପୁଣି ଗୋପ ବାଲକ ସଖାମାନଙ୍କର ସହିତ ଭଗବାନ କେମିତି ବୃନ୍ଦାବନ ସେ ବ୍ରଜରେ କ୍ରୀଡ଼ା କରିବେ ଏବଂ ଭଗବାନଙ୍କର ସେ ଗୋପ ସଖାମାନଙ୍କର ସହିତ କେମିତି ଗୋପାଙ୍ଗନାମାନଙ୍କର ଘରକୁ ଯାଇକରି ଲବଣୀ ଆଦି ଚୋରି କରିବେ, ତାର ଏଇ ସବୁ ଲୀଳା ମାନେ ଆମେ ଏଇ 2-3 ଦିନ ଭିତରେ ଶ୍ରବଣ କରିବା ଯେତିକି ପାରିବା। ବୋଲ ଭକ୍ତବତ୍ସଲ ଭଗବାନ ଆଜି ଏତିକି କହି ଏ ବାଣୀକୁ ଏଠି ବିରାମ ଦେବା।
କି ଜୟ।
ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। अरे पार करेंगे नैया भज कृष्ण कन्हैया, पार करेंगे नैया भज कृष्ण कन्हैया, पार करेंगे नैया भज कृष्ण कन्हैया, पार करेंगे नैया भज कृष्ण कन्हैया,
पार करेंगे नैया, अरे पार नैया,
अरे पार करेंगे नैया भज कृष्ण कन्हैया, पार करेंगे नैया भज।
भज कृष्ण कन्हैया, कृष्ण कन्हैया दाऊ जी के भैया, कृष्ण कन्हैया दाऊ जी के भैया, तेरे पार करेंगे नैया, भज कृष्ण कन्हैया।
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 बाल कृष्ण गोपाल हमारो, ब्रजवासिन को प्राण प्यारो। बाल कृष्ण गोपाल हमारो, ब्रजवासिन को प्राण प्यारो। अरे नंद महर की छैया, भज कृष्ण कन्हैया।
भज कृष्ण कन्हैया, भज कृष्ण कन्हैया, भज कृष्ण कन्हैया।
पार करेंगे नैया,
भज कृष्ण कन्हैया। पार करेंगे नैया, भज कृष्ण कन्हैया।
ग्वाल बाल संग धेनु चरावे, लुट लुट दधी माखन खावे। ग्वाल बाल संग धेनु चरावे, लुट लुट दधी माखन खावे। और माखन चोर कन्हैया, भज कृष्ण, भज कृष्ण
कन्हैया।
अरे
पार करेंगे नैया, भज कृष्ण कन्हैया।
अरे
पार करेंगे नैया, भज कृष्ण कन्हैया।
गोपिन के संग रास रचायो, कामदेव यान मार भगायो। गोपिन के संग रास रचायो, कामदेव यान मार भगायो। अरे कालिय नाग नथैया,
भज कृष्ण कन्हैया।
अरे
पार करेंगे नैया, भज कृष्ण कन्हैया। पार करेंगे नैया, भज कृष्ण कन्हैया।
मीरा के प्रभु गिरिधर नागर, सुरश्याम मेरे नटवर नागर। मीरा के प्रभु गिरिधर नागर, सुरश्याम मेरे नटवर नागर। अरे घट घट वास बसैया,
भज कृष्ण कन्हैया।
अरे
पार करेंगे नैया, भज कृष्ण कन्हैया। पार करेंगे नैया, भज कृष्ण कन्हैया।
राधे राधे गोविंद गोविंद राधे, राधे राधे गोविंद
गोविंद राधे,
गोविंद राधे गोपाल राधे,
गोविंद राधे गोपाल राधे,
गोविंद राधे गोपाल राधे,
गोविंद राधे गोपाल राधे,
राधे राधे गोविंद गोविंद राधे। अरे राधे राधे, अरे राधे राधे गोविंद गोविंद राधे, राधे राधे गोविंद गोविंद राधे, गोविंद राधे गोपाल राधे, गोविंद राधे गोपाल राधे, गोविंद राधे गोपाल राधे,
गोविंद राधे गोपाल राधे, राधे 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 गोविंद राधे, राधे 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 गोविंद राधे,
राधे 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 गोविंद राधे। बोलो कृष्ण कन्हैया भगवान की जय, श्री कनुआ बलुआ की जय। श्रीत कमला कुच मंडल धृत कुंडल कलित ललित वनमाल, जय जय देव हरे।
जय जगदेव हरे, जय जगदेव हरे।
दीनमणि ଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
କାଳୀ ମଧୁମୁର ନରକ ବିନାଶନ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ହରେ ହରେ ହରେ, ଜୟ ଜୟ ଦେବ ହରେ।
ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର
ଜୟ ଜୟ ଦେବ ହରେ।
ତବ ଚରଣେ ପ୍ରଣତାବୟ ଇତି ଭାବୟ କୁରୁ କୁଶଲಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେରିଦಂ କୁରୁତେ ମୁଦା ମଙ୍ଗଳମୁଜ୍ୱଳ ଗୀତಂ
ଜୟ ଜୟ ଦେବ।